ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପୁରା ଅଧା ଅଧା କ'ଣ ବେଶ ତ କରିସାରିଲେଣି। ଆଜି ମହାପ୍ରଭୁ କହିଲେ ନାଇଁ, ଏତେ ଆଉ ମୁଁ ଥଣ୍ଡା, ଆଜି ଟିକେ ଶୀତ ବି ଅଧିକ ପଡ଼ିଯାଇଛି, ଆଜି ଶୀତ ଅଧିକ ଅଛି, ସେଇଥିପାଇଁ ଗତ ରାତିରେ ତା ପୂର୍ବ ରାତିରେ ପଙ୍ଖା ଚାଲୁଥିଲା, ଲୋକ ଏସି ବି ଚଲେଇ ଦେଇଥିଲେ, କିନ୍ତୁ ଆଜି ମହାପ୍ରଭୁ କହିଲେ ନା, ଶୀତ ବଢ଼ିଲାଣି, ଆଉ ମୁଁ ଆଉ ଏତେ ସମୟ ରହିପାରିବିନି ଏମିତିକା ତଡ଼ପ ଉତ୍ତରୀ ବେଶରେ, ଅବକାଶ ସାରିଦେଇ ତମେ ମୋତେ ବସେଇ ଦେଉଛ, ଶୀଘ୍ର ମୋତେ ପିନ୍ଧାଅ। ମହାପ୍ରଭୁ ପିନ୍ଧି ପକେଇଲେ। ଆଜି ଧଳା ବସ୍ତ୍ର, ଧବଳ ବସ୍ତ୍ରରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ପୁଷ୍ପ ଶୃଙ୍ଗାର। ବଡ଼ ସୁନ୍ଦର କଥା, ବଢ଼ିଆ ସୁନ୍ଦର ଦର୍ଶନ ମଧ୍ୟ। ମହାପ୍ରଭୁଙ୍କର ଏ ଦର୍ଶନକୁ ଦେଖିଲା ବେଳକୁ ଭବ୍ୟ ଦର୍ଶନ, ଦିବ୍ୟ ଦର୍ଶନ। ହଁ, ମହାପ୍ରଭୁ ପୁଣି ଘୋଡ଼ ଲାଗି ବେଶରେ ବସିଛନ୍ତି, ବଢ଼ିଆ ସୁନ୍ଦର କଥା ଇଏ। ହଁ, ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର କେଡ଼େ ସୁନ୍ଦର। ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଆପଣ ଦେଖିଲେ ମାନେ ସୁନ୍ଦର ଭଜନ ମଧ୍ୟ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର। ଶୀତ ଦିନରେ ମହାପ୍ରଭୁ ଘୋଡ଼ି ହେଉଛନ୍ତି, କେତେ ସୁନ୍ଦର କଥା କହିଲେ। ତେବେ ଆଜି ବଢ଼ିଆ ଦିନଟିଏ କ'ଣ, ଆଉ ଗୋଟିଏ ଦିନ ଅଛି 2022ର ଅନ୍ତିମ ଗୋଟିଏ ତାରିଖ ଅଛି ଆଜି, 30 ତାରିଖ ଡିସେମ୍ବର ମାସ, ଇଂରାଜୀ ମାସରେ ଡିସେମ୍ବର ମାସ 30 ତାରିଖ। ତାପରେ ଗୋଟିଏ ଦିନ ପରେ 31 ତାରିଖ ପୁଣି ଆସିଯିବ କ'ଣ ନା ଜାନୁସଙ୍କ ଠାରୁ ଆସିଥିବା ଜାନୁଆରୀ ମାସ। ଏସବୁ ଇଂରେଜମାନଙ୍କ ସନ୍ଥମାନଙ୍କ ନାମକରଣରୁ ଇଏ ଆସିଛି ଏ ମାସ ଗୁଡ଼ିକ। ଜୁଲିୟସଙ୍କ ଠାରୁ ଜୁଲାଇ ଅଛି, ବହୁତ ଗୁଡ଼ିଏ କଥା ସେ। ତେଣୁ ଯାହା ବି ହଉନା କାହିଁକି, ଏଇ ଯେଉଁ ଆମର ଆଜି ହେଉଛି ଅଷ୍ଟମୀ ତିଥି, ବଢ଼ିଆ ତିଥିଟିଏ, ଡିସେମ୍ବର ମାସ 30 ତାରିଖ, ପୌଷ ମାସ, ପୁଣି ବାର ଶୁକ୍ରବାର, ଚତୁରିଆ ବାରଟିଏ ଆଜି। ହଁ, ତେବେ ମହାପ୍ରଭୁଙ୍କର ଆଜି ଯେଉଁ ଅଷ୍ଟମୀ ତିଥିରେ ଶୁକ୍ରବାର ପୌଷ ମାସ, ଏଥିରେ ସୂର୍ଯ୍ୟୋଦୟ ହେଉଛନ୍ତି 6ଟା ବାଜି 24 ମିନିଟ୍ 37 ସେକେଣ୍ଡରେ ଆଜି ଥିଲେ। ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 37 ସେକେଣ୍ଡ ପୁରୀକୁ। ତେଣୁ ଆପଣମାନେ ସନ୍ଧ୍ୟା ଭଲ ଭାବରେ ମନେ ରଖିବେ, ସୂର୍ଯ୍ୟାସ୍ତ ପରେ କେବେ ସନ୍ଧ୍ୟା ଦେବେ ନାହିଁ ବା ସନ୍ଧ୍ୟାବତୀ। ସନ୍ଧ୍ୟା ଗଡ଼ି ଗଲେ ଯେଉଁ 22 ପାହାଚ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଫାଙ୍କା ଦେଖାଯାଉଛି, କାହିଁ କହିଲେ ବ୍ୟାରିଗେଟରେ ଲୋକମାନଙ୍କୁ ଭକ୍ତମାନଙ୍କୁ ଠିଆ କରିଦେଇଛନ୍ତି ନା, ତେଣୁ ଆଉ ଫାଙ୍କା ଦେଖାଯିବନି କ'ଣ? ଜଣେ ଭକ୍ତ ତାଙ୍କର କ'ଣ ସବୁ ପାଣି ଏସବୁ ଏଥିରେ ପାଣି ଯିବ ବା ଯାହା ଯିବ ସରଞ୍ଜାମ, ସେ ତାଙ୍କର ଡବା ଧରିକି ଆସୁଛନ୍ତି। ଆଉ ଜଣେ ବଡ଼ ଭକ୍ତ ଜଣେ ଗଡ଼ୁଛନ୍ତି, ମାନେ ଦେଖିଲେ ମୋ ପାଖରେ ଯାହା କିଛି ଅଛି ପ୍ରଭୁ ଯାଉଛି ତୋ ପାଖରେ ଗଡ଼େଇବି, କିନ୍ତୁ ସେଗୁଡ଼ିକ ଭୌତିକ ସମ୍ପତ୍ତି, ତା ଉପରେ କାହାର ନାହିଁ କାହାର ଅଧିକାର ଅଛି କିବା ମାନସିକ ଅଛି, ତାକୁ ଛାଡ଼ି ଶେଷକୁ ଦେଖିଲେ ରେ ଭାଇ ମୁଁ ଆଉ କିଛି କ'ଣ ଗଡ଼େଇବି, ମୁଁ ନିଜେ ଗଡ଼ିଯିବି। ଯେମିତି ଭଗବାନ ବଲିକୋ ଦିଆ ବଲି ମାନେ ବଲିକାଲିଆ ବଲିକୋଲିଆ, ମାନେ ବଳିଙ୍କୁ ଯାହା ଦାନ ଦେଲେ ବଳିଙ୍କର ନେଲେ ନେଲେ, ଶେଷକୁ ବଳିକି ବି ନେଇଗଲେ। ଇଏ ଠିକ୍ ମହାପ୍ରଭୁଙ୍କ ପାଖରେ କ'ଣ ଗଡ଼େଇବି, ମୋ ପାଖରେ କ'ଣ ଅଛି, ଏସବୁ ମୋର କିଛି ନୁହଁ, ଗଲାବେଳକୁ କିଛି ନେଇଯିବିନି, ଆସିଲା ବେଳେ କିଛି ଆଣିନି, ନିଜେ ଯାଉଛି ଗଡ଼ିଯିବି। ତେଣୁ ଏ ମହାପ୍ରଭୁଙ୍କ 22 ପାହାଚରେ ଗଡ଼ଗଡ଼ିଆ ଠାକୁରଙ୍କ ପାଖରେ ଭକ୍ତମାନେ ଗଡ଼ୁଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଶୃଙ୍ଗାରରେ ମହାପ୍ରଭୁ ପୁଷ୍ପ ଶୃଙ୍ଗାରରେ ବଡ଼ ସୁନ୍ଦର ଭାବରେ କର୍ପୂର ଲାଗି ହେଉଛନ୍ତି। ମହାପ୍ରଭୁଙ୍କୁ କର୍ପୂର ଲଗେଇ ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ବେଶ କଥା ଆଗରୁ ବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଧନ୍ୟବାଦ ଦେବି, ସେ ବହୁତ ଥର ମଧ୍ୟ ଆପଣଙ୍କୁ ଅବଗତ କରେଇଛନ୍ତି। ମକୁଟା ମାନେ ଯାହା ଅଫ୍ ହ୍ୱାଇଟ୍ କଲର୍ର ଦେଖୁଛନ୍ତି, ନଚେତ ଧଳା ବସ୍ତ୍ର ଯାହାକି ଆମର ରଣପୁରୀ ହେଲେ ତ ଆହୁରି ବଢ଼ିଆ। ସେବାୟତମାନଙ୍କର ଯେତେ ସେବାରେ ଥାନ୍ତି ସବୁ ଏଇ ବସ୍ତ୍ର, ଅନ୍ୟ ରଙ୍ଗୀନ ବସ୍ତ୍ର ତା ଦେହରେ ସେମାନେ କୌଣସି ବ୍ୟବହାର କରନ୍ତି ନାହିଁ। ମହାପ୍ରଭୁଙ୍କ ପୂଜା ସମୟରେ ବା ମହାପ୍ରଭୁଙ୍କ ବେଶ ସମୟରେ ବିଭିନ୍ନ ପ୍ରକାର ନୀତି ସମୟରେ ଏସବୁ ବ୍ୟବହାର ସେ କରନ୍ତି ନାହିଁ। ମହାପ୍ରଭୁ ଆଜି ଶୁକ୍ରବାରରେ ବସିଛନ୍ତି ବଡ଼ ସୁନ୍ଦର ଭାବରେ। ତେବେ ଆଜି ର ବଢ଼ିଆ କଥାଟି, ଆଜି କୌଣସି ପ୍ରକାରେ ଯଦି କେହି ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଯାଆନ୍ତି, ଇହଧାମ ପରିତ୍ୟାଗ କରି ଯାଆନ୍ତି, ତାଙ୍କର ଆଜି ପୁଷ୍କର ଦୋଷ ନାହିଁ। ତେବେ ଏକ ଶ୍ରେଷ୍ଠ କଥା ଆଜି ହେଉଛି କ'ଣ ନା ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବଢ଼ିଆ କଥା ଆଜି ଶ୍ରଦ୍ଧାରୁ ଶ୍ରାଦ୍ଧ, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବାକୁ କେବେ ହେଲେ ଆପଣ ଭୁଲନ୍ତୁନି। ଯେଉଁ ଦିନ ତାଙ୍କର ତିଥି ସେ ଦିନଟି ଯଦି ତାଙ୍କୁ ଶ୍ରାଦ୍ଧ ନଦେବେ ତାହେଲେ ଗୋଟିଏ ବର୍ଷ ତାଙ୍କ ପାଇଁ ଗୋଟିଏ ଦିନ ଯିଏ, ଆମ ପାଇଁ ଗୋଟିଏ ବର୍ଷ ସିଏ, ସେମାନେ ଉପବାସ ରହିବେ, ବୈଦିକ ସିଦ୍ଧାନ୍ତ ବା ପଞ୍ଜିକା ମତ। ତେବେ ଆହୁରି ଗୋଟିଏ କଥା ଆଜି ଆପଣମାନେ ଦେଖିବେ, ଆଜିର ମାନେ ନିଷିଦ୍ଧ ଖାଦ୍ୟ। ଆଜି ଆପଣମାନେ ଖାଦ୍ୟ କ'ଣ ଖାଇବେନି ଆଜି ଟିକେ ଚିନ୍ତା କରନ୍ତୁ, କାହିଁକି ନା କିଛି ଜଣାପଡ଼େନି। ବେଳେବେଳେ ଆମେ ଜାଣିନଥାଏ, ସବୁ ତ ଠିକ୍ଠାକ୍ ଥିଲା, ଅଗ୍ନିମାନ୍ଦ୍ୟ କାହିଁକି ହେଲା ନା ଆଜି ନଡ଼ିଆ ଭକ୍ଷଣ ନିଷେଧ। ଆପଣ ଆଜି ନଡ଼ିଆକୁ ଗ୍ରହଣ କରନ୍ତୁ ନାହିଁ, ଭଲ ହେବ।
ଏବଂ ଶ୍ରେଷ୍ଠ କଥା ହେଉଛି ରାତି 7ଟା ପରେ, 7ଟା ବାଜି 7 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। କିନ୍ତୁ ବିଶେଷ ଭାବରେ ନଡ଼ିଆଟିକୁ ଆଜି ଦିନଟି ବର୍ଜନ କରନ୍ତୁ। ଆପଣ କହିବେ ଆଜି ନଡ଼ିଆ ଖାଇବନି, ଆଉ ଯେଉଁ ପ୍ରଥମାଷ୍ଟମୀରେ ନଡ଼ିଆରେ ଭୋଗ ହେବ, ଏସବୁ ୟାର ଦର୍ଶନ ସ୍ୱତନ୍ତ୍ର ଅଲଗା। କାରଣ ମହାପ୍ରଭୁଙ୍କ ନିବେଦିତ ଯେମିତି ଏକାଦଶୀରେ ଅନ୍ନ ଖାଆନ୍ତିନି, କିନ୍ତୁ ଜଗନ୍ନାଥଙ୍କ ମହାପ୍ରସାଦ ପାଖରେ ତାର କିଛି ମାନେ ନାହିଁ, କାରଣ ସେ ମହାପ୍ରସାଦ ସାଧାରଣ ଅନ୍ନ ନୁହେଁ। ମହାପ୍ରଭୁଙ୍କର ଏ ଜଳ ଦ୍ୱାରା କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମାନେ ସେ ସ୍ଥାନଟିକୁ ପରିଷ୍କାର କରିସାରିଲେଣି। ଜଳ ଯିଏ ତରଳର ପ୍ରତୀକ, ସରଳର ପ୍ରତୀକ, ନିମ୍ନର ପ୍ରତୀକ ଏବଂ ସ୍ୱଚ୍ଛତାର ପ୍ରତୀକ, ଯିଏ ସବୁ ଜାଗାକୁ ସ୍ୱଚ୍ଛ ବା ପରିଷ୍କାର କରିଥାଏ ତାହା ହେଉଛି ମୁଖ୍ୟତଃ ଜଳ। ହଁ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନ ଯାଇ। ତେଣୁ ଏଇ ଯେଉଁ କଥା ଆସିଛି, ଜଳ ଯିଏ ମାନେ ନିର୍ମଳ କରିଥାଏ, ରସତତ୍ତ୍ୱ ଯାହାକୁ, ଜଳ ହେଉଛି ରସତତ୍ତ୍ୱ। ତେଣୁକରି ପୃଥିବୀ ହେଉଛି ଗନ୍ଧତତ୍ତ୍ୱ, ବାୟୁ ହେଉଛି ସ୍ପର୍ଶ ତତ୍ତ୍ୱ, ଅଗ୍ନି ହେଉଛି ତେଜ ତତ୍ତ୍ୱ। ଏ ସବୁ ଭିତରେ ଆପଣମାନେ ଦେଖିଲେ ଜଳ ଯାହା ଶ୍ରେଷ୍ଠ ରସର ପ୍ରତୀକ, ତା ଦ୍ୱାରା ହିଁ ପରିଷ୍କାର ଠାରୁ ଆରମ୍ଭ କରି, ସ୍ୱଚ୍ଛ ଠାରୁ ଆରମ୍ଭ କରି, ନିର୍ମଳ ଠାରୁ ଆରମ୍ଭ କରି ଏ ସବୁ କାର୍ଯ୍ୟ ଜଳ ଦ୍ୱାରା ହିଁ ହେଇଥାଏ। ଏପଟେ ମା ଜଣେ ଓହ୍ଲେଇକି ଆସୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଧୀରେ ଧୀରେ ଆସୁଛନ୍ତି। କାରଣ 22 ପାହାଚଟି ଆପଣ ଦେଖୁଛନ୍ତି, ହଁ, ଫାଙ୍କା ଫାଙ୍କା ବ୍ୟାରିଗେଟ୍ ଭିତରେ ରୋକି ଦିଆଯାଇଛି। କାରଣ ମହାପ୍ରଭୁଙ୍କର ଯେଉଁ ନୀତି, ସେ ନୀତିକି ଟିକେ ଦେଖିଲା ବେଳକୁ ଭିତର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବାହାରେ ବ୍ୟାରିଗେଟ୍ରେ ଭକ୍ତମାନଙ୍କୁ ଟିକେ ଗ୍ରୁପ୍ ବା ଦଳ କରିକି ଛାଡ଼ି ଦିଆଯାଉଛି। ତେବେ ଆଜି ଶୁଭ ବେଳା ଟିକେ ଦୃଷ୍ଟିପାତ କରିବା। ଶୁଭ ବେଳାଟି ହେଉଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଥିଲା, ଏବେ ମଧ୍ୟ ଅଛି 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆସିବ 12ଟା ବାଜି 50 ମିନିଟ୍ରୁ ଦିନ 4ଟା ବାଜି 2 ମିନିଟ୍ ମଧ୍ୟରେ। ପୁଣି 4ଟା ବାଜି 49 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁଣି ସନ୍ଧ୍ୟା 6ଟା ବାଜି 3 ମିନିଟ୍ରୁ ରାତି 9ଟା ବାଜି 15 ମିନିଟ୍ ମଧ୍ୟରେ ଅଛି ଶୁଭବେଳା। ପୁଣି 11ଟା ବାଜି 39 ମିନିଟ୍ରୁ 2ଟା ବାଜି 51 ମିନିଟ୍ ମଧ୍ୟରେ। ପୁଣି 3ଟା ବାଜି 39 ମିନିଟ୍ ଠାରୁ ନିଶାନ୍ତ ଅର୍ଥ ସକାଳ, ମାନେ ତା ପରଦିନ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ଏ ହେଉଛି ଆଜିର ଶୁଭ ସମୟର ସମୟ ସାରଣୀ। ତେବେ ଆଜି ଟିକେ ଆମେ କେବଳ ରାଶିଫଳ ଉପରେ ଦୃଷ୍ଟିପାତ କରିବା, ଯାହାକି ପଞ୍ଜିକା ଅନୁସାରେ, ଜଗନ୍ନାଥ ପଞ୍ଜିକା ଅନୁସାରେ ମେଷ ରାଶିର ଆଜି କୌଣସି କାର୍ଯ୍ୟ କରିବାକୁ ଯାଉଥିବେ, ବାଧାବିଘ୍ନ ଅନେକ ଆସିବ, ପଥରୋଧ ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ। ବୃଷ ରାଶି ଆଜି ଆୟୋଯୋଗ ଅଛି। ଯେକୌଣସି କାର୍ଯ୍ୟରେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଝରିଟିଏ, ହଁ, ମହାପ୍ରଭୁ ଯେମିତି ସତେ କି କ'ଣ କହିବେ, କଳା ହାତୀ ନା କଳା ଷଣ୍ଢ। ଗୋଟେ କଥା ଦେଖନ୍ତୁ, ନାକୁ ଆସି ଲାଗି ହେଇଛନ୍ତି, ନାକ ନାସା ବସଣି ଲାଗି ହେଇଛନ୍ତି, କର୍ପୂର ଲାଗି ହେଲେଣି, ବର୍ତ୍ତମାନ ନାକ ଚଣା ଲାଗି ହେଇନାହାନ୍ତି। ମହାପ୍ରଭୁଙ୍କ ନାକ ଚଣା ଏଠି ବାକି ଅଛି, ଆପଣ ଦେଖିବେ ନାକ ଚଣା ମହାପ୍ରଭୁ ଲାଗି ହେବେ, କିନ୍ତୁ ନାକ ଚଣା ଲାଗି ହେଇନାହାନ୍ତି। ଭଲ ଭାବରେ ଆପଣ ଦେଖନ୍ତୁ, ବେଶ ତ ହେଉଛନ୍ତି, କିନ୍ତୁ କର୍ପୂର ତା ତଳେ କେଡ଼େ ସୁନ୍ଦର ଭାବରେ ଲଗେଇ ସାରିଲେଣି। ଆଖି ପାଖରେ କର୍ପୂର ଅଞ୍ଜନ ଲଗେଇ ସାରିଲେଣି, କଳା କଞ୍ଜଦଳା ଅଞ୍ଜନ ବରକତ ଇନ୍ଦ୍ର ନୀଳମଣି ଘନ ମହାପ୍ରଭୁ। ବର୍ତ୍ତମାନ ଦେଖିବେ ମହାପ୍ରଭୁଙ୍କର ବେଶ। ତେବେ ଆଜି ମିଥୁନ ରାଶି କର୍ମଚଞ୍ଚଳତା ରହିବେ, କର୍ମତତ୍ପରତା ରହିବେ, ଆଉ ସବୁ କାର୍ଯ୍ୟକୁ ଶୀଘ୍ର ଶୀଘ୍ର କେମିତି ସାରିବେ ଆଜି ଦିନ ଯାକ ଭିତରେ ସେ ମଧ୍ୟ ଇଏ ଚିନ୍ତାଧାରା କରିବେ। ଏମିତି ବି ଚିନ୍ତାଧାରା ଆସିବ ଯେ 2022 ବିଦାୟ ନେଉଛି, ଏସବୁ କେମିତି ବର୍ଷ ସାରା କାମ ଆଜିକାଲି ଭିତରେ ସବୁ ସାରିବି। ତାପରେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସତ୍ସଙ୍ଗ ପ୍ରତି ଧ୍ୟାନ ଦେବେ। କେଉଁଠି ସତ୍ସଙ୍ଗ ଯିବି, ହରିକଥା ଶ୍ରବଣ କରିବି, ଆଜି ସତ୍ସଙ୍ଗ ଉପରେ ବେଶୀ ଦୃଷ୍ଟି ରଖିବେ। ଏବଂ ସିଂହ ରାଶିମାନଙ୍କର ଟିକେ ଶରୀରକୁ ଜଗି ରଖି ଚଳିଲେ ଭଲ ହେବ, ଏବଂ ରୋଗକୁ ଯଦି କିଛି ଅଛି ତାହେଲେ ବୈଦ୍ୟ ବା ଡାକ୍ତରମାନଙ୍କ ପରାମର୍ଶ ନିଅନ୍ତୁ, ଟିକେ ଦେହ ପୀଡ଼ା ଅଛି, ଶରୀର କଷ୍ଟ ଅଛି। ଆଉ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ବହୁତ ସନ୍ତୋଷ ଲାଭ କରିବେ, ଆତ୍ମସନ୍ତୋଷ ଉପଲବ୍ଧି ହେବ। ତେଣୁ ମାନେ ପରିଜନ ମାନଙ୍କ ସହିତ ବନ୍ଧୁ ପ୍ରୀତି ମଧ୍ୟ ରହିଛି। ତୁଳା ରାଶି ବ୍ୟକ୍ତି ବିଶେଷ ଆଜି ଦୃଢ଼ତାର ସହିତ କାର୍ଯ୍ୟ କରିବେ। ନା ଏ କାର୍ଯ୍ୟ କରିବି କରିବିନି ଏସବୁ ଭାବନା ଭିତରେ ଥିଲେ ତାହା ଆଜି ଅନ୍ତ ହେବ। ଦୃଢ଼ତାର ସହିତ ମନ ଭିତରେ ଗୋଟେ ଦୃଢ଼ ଭାବ ଆସିବ। ବିଛା ରାଶି ଖାଲି ସବୁ ଆଲୋଚନା କରିବେ। ଆଜି ଦୁନିଆ ଭରିକି ଦୁନିଆ ପ୍ରକାର କଥାବାର୍ତ୍ତା ଇଏ ସିଏ ମାନେ କାର୍ଯ୍ୟ ଏସବୁ ଆଲୋଚନା ମାଧ୍ୟମ ରଖିବେ। ଆଉ ଧନୁ ରାଶି ଟିକେ ଜଗି ରଖି ଚଳିବା ଭଲ, କାରଣ ଯାଉଥିବେ ହଠାତ୍ ଝୁଣ୍ଟି ପଡ଼ିବେ, ଏକଥା ମଧ୍ୟ ହେଇପାରେ। ତେଣୁକରି କନ୍ୟା ରାଶି ଜଗି ରଖି ଚଳିବା ଆବଶ୍ୟକ। ତ ମକର ଆଜି ଉତ୍ସାହିତ ରହିବେ। ମକର ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପ୍ରତ୍ୟେକ କାର୍ଯ୍ୟ ଆନନ୍ଦର ସହିତ କରିବେ ଏବଂ ଭାରି ଉତ୍ସାହିତ ଦେଖାଯିବେ। ଆଉ କୁମ୍ଭ ରାଶି ଆଜି ଅଳସୁଆମୀରେ ଦିନ ଯିବ, ଆଜି ଦିନଟି ଟିକେ ଅଳସୁଆମୀ କରିବେ।
କ'ଣ ହବ ତ ଥାଉ, କାଲି କରିବା, ଏଇସବୁ ଭାବ ତାଙ୍କର ଦେଖାଦେବ ଏବଂ ଆଳସ୍ୟ ରହିବ। କିନ୍ତୁ ଆଳସ୍ୟକୁ ପରିହାର କଲେ ଭଲ। ମୀନରାଶି, ମୀନରାଶିଙ୍କର ବ୍ୟକ୍ତିବିଶେଷମାନେ ଭଲ ଭାବରେ ଠାକୁର ଉପାସନା, ମହାପ୍ରଭୁଙ୍କର ପୂଜା ଏସବୁରେ ଯେତେ ମନୋନିବେଶ କରିବେ, ଆଜି ଦିନଟି ତାଙ୍କ ପାଇଁ ବହୁତ ମଙ୍ଗଳ। ନିଜ କର୍ମ ଯାହା କରିବା କଥା କରି ମହାପ୍ରଭୁଙ୍କୁ ଧ୍ୟାନ ସମର୍ପଣ କଲେ ଦିନଟି ଆଜି ବହୁତ ଭାବରେ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଆମେ ଜାଣିବା ମା କ୍ଷେତ୍ରେଶ୍ୱରୀ ବା ମା ଶ୍ରୀ ବିମଳା ଦେବୀଙ୍କ ବିଷୟରେ। କାରଣ ଆଜି ମହାପ୍ରଭୁ ଶକ୍ତି ସ୍ୱରୂପା, ଯାହାକୁ ମହାପ୍ରଭୁ ନିଜେ ଶାକ୍ତମ ତତ୍ତ୍ୱେଚ ଶକ୍ତି। ଫଳ କଟାଯାଉଛି, ଫଳ ଏଇ ଯେଉଁ ଆପଣ ଦେଖୁଛନ୍ତି ଏପଲ ବା ସେବ ନା, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କଟା ହେଇକି ମହାପ୍ରଭୁଙ୍କ ପାଖରେ ଥୁଆ ହେଉଛି କାଟିକି। କେହି କେହି ଅନ୍ୟ ଜାଗାରେ, ବହୁତ ଜାଗାରେ ଦେଖିଲେ ସବୁ ଗୋଟା ଫଳ ଥୋଇଥିବେ। ଗୋଟା ଫଳ ଆମକୁ ଦେଲେ ଆମେ କ'ଣ ଖାଲି ଗୋଟା ଫଳ ଖାଏ? ଆମକୁ ଯେ କିନ୍ତୁ ମହାପ୍ରଭୁଙ୍କୁ କାଟିକି ଦିଆଯିବ। ଆମେ ଯେମିତି ବ୍ୟବହାର କରିବା, ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଦେବା ଆବଶ୍ୟକ। ଦେଖୁଛନ୍ତି ନୀଳଚକ୍ର କେଡ଼େ ସୁନ୍ଦର ଭାବରେ ପତିତ ପାବନ ବାନା ଦେଖୁଥିଲେ ଆପଣମାନେ। ଏପଟେ ପୁଣି ସେଇ ପତିତ ପାବନ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତେବେ ଭିତରେ ଆପଣମାନେ ଯେତେବେଳେ ଯାଆନ୍ତି ମନ୍ଦିର ଭିତରକୁ, ସର୍ବପ୍ରଥମେ ଦେଖିଦେଲେ କାହାକୁ? ଅରୁଣ ସ୍ତମ୍ଭ ମୁଣ୍ଡିଆଟିଏ ମାରିଲେ, ଏପଟେ ପତିତ ପାବନଙ୍କୁ ମୁଣ୍ଡିଆଟିଏ ମାରିଲେ, କାରଣ ଏପଟେ ଫତେ ମହାବୀର ତାଙ୍କୁ ମୁଣ୍ଡିଆଟିଏ ମାରିଲେ, ବା ଚଞ୍ଚଳ ଅଛି, ଆପଣ ପଳେଇ ଗଲେ ବି ଗଲେ କିଛି ଅସୁବିଧା ନାହିଁ, ସିଏ ଦର୍ଶନ କଲେ। ଏବଂ କାଶୀ ବିଶ୍ୱନାଥଙ୍କ ଦର୍ଶନ 22 ପାହାଚ ଦେଇ ଆପଣ ମହାପ୍ରଭୁଙ୍କୁ 7 ପାହାଚ ଦେଇ ଯେତେବେଳେ ଭିତରେ ଯାଇ ଦର୍ଶନ କଲେ, ବାହାରିଲେ ଭିତରୁ ଯଦି ବାହାରିବେ କେଉଁ ବାଟେ ବାହାରିବେ? କଳ୍ପବଟ ମୂଳକୁ ଦକ୍ଷିଣ ଦ୍ୱାର ପଟେ ବାହାରିବେ, ମୁକ୍ତିମଣ୍ଡପ ପଟକୁ। ନାଇଁ ଯଦି ବାହାର କାଠ ଦର୍ଶନ ଚାଲିଛି, ପୁଣି ଆପଣ ଉତ୍ତର ଦ୍ୱାର ପଟକୁ ବାହାରିବାକୁ ପଡ଼ିବ। ଯଦି ବା ବାହାରିଲେ, ଭିତରେ ଗଲାବେଳକୁ ଗୋଟିଏ ଶ୍ରେଷ୍ଠ ମନ୍ଦିର ଆପଣ ଦେଖିବେ, ଯାହାକି ବିମଳାଙ୍କ ମନ୍ଦିର। କାରଣ ଏ ସ୍ଥାନ, ଏଠାରେ ଗଣପତି ଉପାସକ, ଶାକ୍ତ ଉପାସକ, ଏଠାରେ ଶୈବ, ଇଏ ସମସ୍ତଙ୍କର ପରିପୂର୍ଣ୍ଣ ସ୍ଥାନ। ସେଇଥିପାଇଁ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ଜଗନ୍ନାଥ ଧାମକୁ ଆସିଲେ କେବଳ ଗୋଟିଏ କଥା କହିଥାନ୍ତି, କ'ଣ ନା ଜୟ ଜଗନ୍ନାଥ। ଆପଣ ଆଉ ତାଙ୍କ ପାଖରେ କିଛି ମିଳିବନି। ସେ ସମସ୍ତେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ସମର୍ପଣ ହେଇଯାଆନ୍ତି, ସେମାନେ ଜଗନ୍ନାଥଙ୍କୁ ସମର୍ପିତ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦର୍ଶନକୁ ଆପଣ ଦେଖିବେ, ସେ ଦର୍ଶନ ଶାସ୍ତ୍ରରେ ବା ଯେକୌଣସି ପୁରାଣ ଶାସ୍ତ୍ରରେ ସବୁଥିରେ ମହାପ୍ରଭୁ ଉର୍ଦ୍ଧ୍ୱରେ ପ୍ରଦୀପଟିଏ ଲଗାଉଛନ୍ତି, ଦୀପଟିଏ। ଏଠି ଦୀପ ଲାଗିଲା, ରାଜ ଉପଚାରର ପୂଜା। ବର୍ତ୍ତମାନ ମହାପ୍ରଭୁଙ୍କୁ ନୈବେଦ୍ୟ, ମହାପ୍ରଭୁଙ୍କୁ ଯେତେବେଳେ ନୈବେଦ୍ୟ ଦେବେ, ମହାପ୍ରଭୁଙ୍କୁ ଆଳତି କରିବେ। ଇଏ ଆଳତି ନୈବେଦ୍ୟ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ଆଳତି, ପ୍ରଥମ ଆଳତି, ଆହା ମହାପ୍ରଭୁଙ୍କୁ ନୈବେଦ୍ୟ ବିଜନ୍ଦନୁ କପର୍ଦିନ ବିଶଲ୍ୟ ବାଣ ବା ଉତ। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନୈବେଦ୍ୟଟି ଅର୍ପଣ କରାଗଲା। ତଦେବ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି, ତୁମେ ଯାହା ଦେଇଛ ତୁମକୁ ହିଁ ସମର୍ପଣ କରୁଛି, ମୋର କିଛି ନାହିଁ। ଏଇ ଯେଉଁ ନୈବେଦ୍ୟ ସମର୍ପଣ କରାଗଲା ମହାପ୍ରଭୁଙ୍କୁ, ତାପରେ ଟିକେ ଜଳ, ଅର୍ଥାତ୍ ଏଠି ମାନେ ଆସନ ପାଦାସନ ଏସବୁର କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ନିଜେ ସିଂହାସନରେ ବସିଛନ୍ତି। ତେଣୁ ତଥାପି ଏଠି ମହାପ୍ରଭୁଙ୍କୁ ଯେତେବେଳେ ନୈବେଦ୍ୟ କଲେ, ନିଜକୁ ନିଜ ସହିତ ହାତରେ ଧରିଥିବା ପଦାର୍ଥକୁ ନିବେଦନ, ମହାପ୍ରଭୁଙ୍କୁ ନିବେଦନର ଯେଉଁ ବସ୍ତୁ ତାକୁ ନିବେଦନ କଲେ ଯେ ମହାପ୍ରଭୁ ଗ୍ରହଣ କରନ୍ତୁ। ଏଥିରେ ଆପଣ ଗୋଟେ ଜିନିଷ ଦେଖିଲେ ନୂଆ କଥା ଲାଗିବ, ମହାପ୍ରଭୁଙ୍କୁ ଦେଲେ କ'ଣ ମହାପ୍ରଭୁ ଖାଇଲେ? ଏଇଟା ହାତ ଯୋଡ଼ି ଦେଉଛନ୍ତି, ପ୍ରଣାମ କରୁଛନ୍ତି, ବାରମ୍ବାର ନମସ୍କାର କରୁଛନ୍ତି। କାହିଁକି ନା ଏଥିରେ ଯେଉଁ ଭକ୍ତିଭାବର ଉଦଯାପନ, ଭକ୍ତିଭାବର ଯେଉଁ ନିଷ୍ଠା, ଏଇ ଯେଉଁ ପରାକାଷ୍ଠା, ତାକୁ ଆମ ଉପାସନାରେ, ପୂଜା ଉପାସନାରେ ଦେଖିବାକୁ ମିଳେ ପୂଜା। ତେଣୁକରି ଆମର ଗୋଟେ ବଢ଼ିଆ କଥା ଆସିଛି, କ'ଣ ଏ ଆସିଗଲା ଯେଉଁ ଜିନିଷକୁ ଅପେକ୍ଷା ଥିଲା ଆପଣମାନଙ୍କୁ, ନାକ ଚଣାଟି ବାକି ଥିଲା। ଦେଖନ୍ତୁ, ମାନେ ସଦାବେଳେ ଦେଖୁଛେ ତ, ଆପଣମାନେ ଦେଖୁଥିଲେ କିଛି କ'ଣ କହୁଥିଲେ ନ କହୁଥିଲେ ଭାବିଥିବେ, କିନ୍ତୁ ମୋ ଦେଖୁ ଦେଖୁ ନଜର ପଡ଼ିଗଲା, କାହିଁ ମହାପ୍ରଭୁ ଆଜି ଟିକେ ଅଧା ରହିଯାଇଛନ୍ତି ଏ ନାକ ଚଣାଟି। କାରଣ ମହାପ୍ରଭୁଙ୍କର ନାକ ଚଣା ସବୁଠୁ ପ୍ରସିଦ୍ଧ। ଏମିତି କେଉଁଠି ଠାକୁର ନାହାନ୍ତି, ପୁରୁଷ ଠାକୁର ଯିଏ ନାକ ଚଣା ଲଗାଉଛନ୍ତି। ନାକ ଚଣା ଶକ୍ତି ତତ୍ତ୍ୱର ପ୍ରତୀକ। ମା ମାନେ ନାକ ଫୋଡ଼ନ୍ତି, ଆପଣମାନେ ଦେଖିବେ ମା ମାନେ ସବୁ ନାକ ଫୋଡ଼ନ୍ତି ନା, ଆଉ ସେ ନାକ ଫୋଡ଼ିବା ଏବଂ କାନ ଫୋଡ଼ିବା ଏସବୁ ଦୃଷ୍ଟିରେ କାନ ଫୋଡ଼ି ମହାପ୍ରଭୁ କୁଣ୍ଡଳ ଲଗେଇ ହେଉଛନ୍ତି, ଲଗେଇଛନ୍ତି, କିନ୍ତୁ ନାକରେ ନାସା ବସଣୀ ଉପରେ ଲଗେଇଛନ୍ତି ନାକୁ ଆସି। କିନ୍ତୁ ଏଇଟା ହେଉଛି ନାକ ଚଣା। ଇଏ ନାକ ଚଣା, ଇଏ ନାକର ଗୁଣା, ଆକୁ ଚଣା ବା ଗୁଣା, ଏକ ଚଣା ସଦୃଶ ଦେଖାଯାଉଛି। ତେଣୁକରି ଏଠି ମହାପ୍ରଭୁ ଲଗେଇ ହେଉଛନ୍ତି କ'ଣ ନା ନାକ ଚଣାଟି ଲଗେଇଛନ୍ତି। ତେବେ ନାକ ଚଣାଟି ଲଗେଇବା ଭିତରେ ବଡ଼ ସୁନ୍ଦର ଦେଖାଯାଉଛନ୍ତି। ସେ ମାନେ କିଛି ଅଧୁରା ଥିଲା, ପୁଷ୍ପ ଶୃଙ୍ଗାର ଅଧୁରା ଥିଲା। ସବୁଠୁ ଆପଣ ଦେଖିବେ ଆମର ନଜର ପଡ଼ିଯିବ ମହାପ୍ରଭୁଙ୍କ ମୁଖମଣ୍ଡଳ। ଏବେ ଚଉସରିଆ ମାଳ ଲଗେଇଛନ୍ତି, ତା ଉପରକୁ ଯେତିକି ଦୃଷ୍ଟି ନ ପଡ଼ିବ, କିନ୍ତୁ ସବୁଠୁ ଅଧିକା ନାକୁଆସି ଆଉ ନାକ ଚଣା ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଜି କରିଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଯେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତୁଳସୀ ସହିତ ତୁଳସୀ ମିଶି ଯାଇଛନ୍ତି। ଦେଖନ୍ତୁ, ଲମ୍ବିକି ଆସିଛନ୍ତି ନାକୁଆସି ହାତୀ ଶୁଣ୍ଢ ଭଳି, ଏପଟେ ନାକ ଚଣା, ତୁଳସୀ କି ତୁଳସୀ ସଂଯୋଗ, ଉପରେ ଫୁଲ କେଡ଼େ ସୁନ୍ଦର ଭାବରେ ଗୋଲ ହେଇକି ପ୍ରସ୍ତୁତି ହେଇଛି, ତଳକୁ ଲମ୍ବିକି ଆସିଛି ନାକ ଚଣା ବା ନଥନି, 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 ଯାହାକୁ ନଥନି କୁହାଯାଏ, ଆକୁ କହନ୍ତି ନୋଥି। ହଁ, ଇଏ କେତେ ଗୁଡ଼ିଏ କଥାରେ ଏଠି ନାକ ଚଣାଟି ଲଗେଇ ହେଇଛନ୍ତି। ୟାର ଅର୍ଥ କ'ଣ ନା, ଯେତେବେଳେ ବିଶେଷ କରି ନାରୀମାନେ ନାକ ଚଣା ଲଗାନ୍ତି, ମାନେ ଯେଉଁମାନେ ମାନେ ନାକ ଫୋଡ଼ିକି, କାହିଁକି ନା କୌଣସି କାର୍ଯ୍ୟକୁ ଯଦି କେତେବେଳେ ମହାପ୍ରଭୁଙ୍କୁ ବର୍ତ୍ତମାନ ଆଳତିର ସମୟ, ମା କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ଆଳତି, କର୍ପୂର ଆଳତି। ଏ ଯେଉଁ ଆଳତି ଥିଲା, ଇଏ ଥିଲା କର୍ପୂର ଆଳତି। ମହାପ୍ରଭୁଙ୍କୁ ସେ ପୂଜା ପଣ୍ଡା ସାମନ୍ତ କର୍ପୂର ଆଳତି କରି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏ ଆଳତିକୁ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଆଳତିରେ ସାରା ଜଗତର ମଙ୍ଗଳ ବିଧାନ ହେଇଥାଏ। ତେଣୁକରି ମହାପ୍ରଭୁଙ୍କୁ ତୋର ମଙ୍ଗଳ ବିଧାନ, ଇଏ ମହାପ୍ରଭୁଙ୍କୁ ମଙ୍ଗଳ ବିଧାନ କରିବା ପାଇଁ ସର୍ବ ଉଦ୍ଦେଶ୍ୟରେ ପ୍ରଥମ ଆଳତି ମଙ୍ଗଳ ଆଳତି, ଦ୍ୱିତୀୟ ଆଳତି ଭୋଗ ପରେ ଏ ଆଳତି, ଏ ଆଳତି ପରେ ବର୍ତ୍ତମାନ ବର୍ତ୍ତକ ଆଳତି, ଯାହାକୁ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ, ଯେଉଁ ଆଳତିକୁ କେତେ ସୁନ୍ଦର ଅଛି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମହାପ୍ରଭୁଙ୍କୁ ଦୀପ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି, ୟାକୁ ଅଗ୍ନି ସେବା। ଏଠି ଯାହାକୁ ଅଗ୍ନି ଇଦಂ ବିଷ୍ଣୁର୍ବି ଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ମହାପ୍ରଭୁଙ୍କ ଆଳତିରେ ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର ଭଜନ। ଏ ଆଳତି ସହିତ ଏକ ସୁନ୍ଦର ଭଜନକୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦେଖୁଥିଲେ ଏବଂ ଭଜନ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମୁଖରୁ, ଯାହାକୁ ଆପଣମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ 22 ପାହାଚ ମହାପ୍ରଭୁଙ୍କର। ଯେହେତୁ ବର୍ତ୍ତମାନ ଗୋପାଳ ବଲ୍ଲଭ ସହିତ ମାନେ ମହାପ୍ରଭୁଙ୍କର ବଢ଼ିଆ ଦର୍ଶନ ଇଏ ଆସିଛି ପହିଲି ଭୋଗ। ତେବେ ଇଏ ସବୁ ସକାଶେ 22 ପାହାଚ ଫାଙ୍କା ଦେଖାଯାଉଛି, 22 ପାହାଚ ଫାଙ୍କା ଦେଖାଯାଉଛି। ଏବେ ଆସିବା ମହାପ୍ରଭୁଙ୍କ ସହିତ, ଯେହେତୁ ମହାପ୍ରଭୁ ଶକ୍ତି ତତ୍ତ୍ୱରେ ଅଛନ୍ତି, ମା ବିମଳାଙ୍କ କଥା ଆମେ ଆଲୋଚନା କରିବାକୁ ଥିଲେ, କିନ୍ତୁ ଏସବୁ ଭିତରେ ଆମେ ବିମଳାଙ୍କ କଥା, ଏକ ଶ୍ରେଷ୍ଠ କଥା। ଶ୍ରୀକ୍ଷେତ୍ରର ବା ଶ୍ରୀମନ୍ଦିରର ମା ବିମଳା ହେଉଛନ୍ତି ପାଦପୀଠେଶ୍ୱରୀ। କାରଣ ଓଡ୍ରାକ୍ଷା ପ୍ରଥମ ପୀଠମ ନ୍ୟାୟରେ, ତନ୍ତ୍ର ଜାମଳ ନ୍ୟାୟରେ ମହାପ୍ରଭୁ ହେଉଛନ୍ତି ପାଦପୀଠେଶ୍ୱରୀ। ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ପ୍ରପଞ୍ଚସାର ତନ୍ତ୍ର, ଶାକ୍ତ ପ୍ରମୋଦ, ଇଏ ସବୁ ଏମିତି ଅନେକ ଗୁଡ଼ିଏ ଗ୍ରନ୍ଥକୁ ଯଦି ଆମେ ଦେଖିବା, ତାହେଲେ ସେ ଗ୍ରନ୍ଥମାନଙ୍କ ଅନୁସାରେ ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ ଯିଏକି ମା ବିମଳାଙ୍କ ସ୍ଥାନ, ଆଉ ଯାହାକି ଶ୍ରୀକ୍ଷେତ୍ର। ମା ବିମଳା କେଉଁଠି? ଶ୍ରୀକ୍ଷେତ୍ର ଭିତରେ, ଶ୍ରୀମନ୍ଦିର ଭିତରେ। ତେଣୁ ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ଯିଏକି ମା ବିମଳାଙ୍କୁ ଏକ ମୁଖ୍ୟ ଶକ୍ତି ରୂପରେ ମଧ୍ୟ ଗ୍ରହଣ କରାଯାଏ। ଏପଟେ ଆପଣ କ'ଣ ଦେଖୁଛନ୍ତି ନା ତୋରଣ ଲକ୍ଷ୍ମୀଙ୍କୁ, ସେପଟେ ଆପଣ ଦର୍ଶନ କରୁଥିଲେ ପତିତ ପାବନକୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ଏପଟେ ଦର୍ଶନ କରୁଛନ୍ତି ଆପଣମାନେ ତୋରଣ ଲକ୍ଷ୍ମୀଙ୍କୁ। ତେଣୁ ଗବେଷକ ଡକ୍ଟର ସୁରେନ୍ଦ୍ର ପ୍ରସାଦ ମିଶ୍ରଙ୍କ ବା ସୁରେନ୍ଦ୍ର କୁମାର ମିଶ୍ରଙ୍କ ମତକୁ ଯଦି ଆମେ ଟିକେ ଦୃଷ୍ଟି ଦେବା, ତାହେଲେ ଶ୍ରୀମନ୍ଦିର ଭିତର ବେଢ଼ାରେ ଅଷ୍ଟ ଶକ୍ତିମାନେ ନିଜ ନିଜ ସ୍ଥାନରେ ବିଦ୍ୟମାନ ଅଛନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ କ'ଣ ନା ମା ତୋରଣ ଲକ୍ଷ୍ମୀକି, ଯିଏକି ଶକ୍ତି ସ୍ୱରୂପା, ଯାହାଙ୍କୁ ମହାପ୍ରଭୁଙ୍କୁ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୁଁ ବାରମ୍ବାର ନମସ୍କାର କରୁଛି ମହାପ୍ରଭୁଙ୍କୁ। ଆପଣ ଦର୍ଶନ କରୁଛନ୍ତି, ନାକୁ ଆସି ନାକ ଚଣାଟି ବାକି ଥିଲା ଲଗେଇ ପଡ଼ିଲେ। ଏପଟେ ନାକୁ ଆସିଟି ବଡ଼ ସୁନ୍ଦର ଦେଖାଯାଉଛି। ତେବେ ଯେଉଁଠିକି ମାନେ ଆପଣ ଭଲ ଭାବରେ ଦେଖିବେ, କ୍ରମାନ୍ୱୟରେ ଯଦି ଦେଖିବେ, ତାହେଲେ କର୍ଣ୍ଣିକା ମଧ୍ୟରେ ସମସ୍ତେ ମଧ୍ୟ ବିଦ୍ୟମାନ ଏବଂ ବାସୁଦେବ ଅର୍ଥାତ୍ ସଠିକ କର୍ଣ୍ଣିକା ମଧ୍ୟରେ ରହିଥିବା ଏକ ବେଳେ ବିମଳା କ'ଣ କରିଛନ୍ତି ଯଥାସ୍ଥାନରେ। ମୁଖ୍ୟ ମନ୍ଦିରକୁ ନେଇ ମନ୍ଦିର ବେଢ଼ାଟି ସମ୍ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ଉପରେ ପ୍ରତିଷ୍ଠିତ। ପଞ୍ଚରାତ୍ରାଗମରେ ଅଷ୍ଟଦଳ ପଦ୍ମ ସହିତ ବିମଳା ସଂଶ୍ଳିଷ୍ଟ ଥାନ୍ତି, ସେ ହିଁ ମୂଳ ଶକ୍ତି। ତେଣୁ ଶ୍ରୀକୃଷ୍ଣ ଯାମଳ ମହାତନ୍ତ୍ର, ଯାହାକି ପଞ୍ଚରାତ୍ରାଗମର ପ୍ରମୁଖ ଆଗମ ଗ୍ରନ୍ଥ, ତା ମଧ୍ୟରେ ରାଧାକୃଷ୍ଣ ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି କ୍ଷୋଭିଣୀ ଶକ୍ତି, ରାଧାଙ୍କ କଣ୍ଠମୂଳରୁ ଅନ୍ୟ ଶକ୍ତିମାନେ ସୃଷ୍ଟି, ସେଇ ଶକ୍ତିମାନଙ୍କ ମଧ୍ୟରେ ବିମଳା ହେଉଛନ୍ତି ପ୍ରଧାନ ଶକ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର କଥା ପୁରାଣ ଦର୍ଶନରେ, ଇଏ ଗୋଟିଏ ସ୍ୱତନ୍ତ୍ର କଥା। ତେଣୁ ଶ୍ରୀକୃଷ୍ଣ ଯାମଳ ମହାତନ୍ତ୍ରରେ ଆପଣ ଯଦି ଦେଖିବେ, ତାହେଲେ ବାସ୍ତବରେ ସେଠି ଲେଖା ହେଇଛି କ'ଣ? ତତ୍ତ୍ୱନ୍ୟାଃ ଶକ୍ତୟସ୍ତସ୍ୟା କଣ୍ଠମୂଲାତ୍ ବିନିର୍ଗତାଃ ପ୍ରଥମାବସିନୀ ଚୈବ ବିମଲା ମୋଦିନୀ ପରା। ଅର୍ଥାତ୍ ଏଠି ଗୋଟିଏ ଶ୍ରେଷ୍ଠ କଥା ଏଥିରେ ଆସେ, କିନ୍ତୁ ପୌରାଣିକ ଦର୍ଶନ ଅନୁସାରେ ବା ପୌରାଣିକ ବର୍ଣ୍ଣନା ଅନୁସାରେ ଦକ୍ଷ ଯଜ୍ଞରେ ସତୀ ଯେତେବେଳେ ଅଗ୍ନିରେ ଝାସ ଦେଲେ ବା ମାନେ ଅସକହି ଯୋଗ ଅଗ୍ନି ତନୁ ଜାରା ଭୟ ସକଲ ମଖ ହାହାକାରା, ଯେ ସେଠି କ'ଣ ହେଇଛି ନା ଅଗ୍ନିରେ ଝାସ ଦେବା କଥା ଲେଖାଯାଇଛି, କିନ୍ତୁ ଯୋଗ ଅଗ୍ନିରେ ନିଜ ଶରୀରକୁ ସେ ତ୍ୟାଗ କରିଛନ୍ତି, ସେ ନିଆଁ କୁଣ୍ଡକୁ ଡେଇଁ ପଡ଼ିନାହାନ୍ତି। ଏହା ସମସ୍ତେ ସେଥିପାଇଁ କୁହାଯାଏ, ତାପରେ ଲେଖା ସତୀ ମରତ ହରି ସ୍ତନବରୁ ମାଗା ଜନମ ଜନମ ଶିବ ପଦ ଅନୁରାଗା। ସତୀଙ୍କ ପ୍ରସଙ୍ଗ ଆପଣ ଦେଖିବେ, ସତୀ ତାଙ୍କ ନାଁ ସତୀ। ତେଣୁ ଭାରତବର୍ଷରେ ପ୍ରତ୍ୟେକ ସାଧ୍ୱୀ ନାରୀମାନଙ୍କୁ, ମହନିଆ ନାରୀମାନଙ୍କୁ ସତୀ ଉପାଧି ଦିଆଯାଏ, ଯାହା କୁହାଯାଏ ଭାରି ସତୀ ସାଧ୍ୱୀଟା ଆଉ ସତୀ ନାରୀ।
ତେଣୁକରି ସତୀ ହେଉଛନ୍ତି ଶଙ୍କର ଭଗବାନଙ୍କର ପ୍ରଥମ ପତ୍ନୀ। ସିଏ ଯେତେବେଳେ ପ୍ରାଣତ୍ୟାଗ କଲେ, ସେତେବେଳେ ଶିବ କ'ଣ କଲେ ନା ରୁଦ୍ର ମୂର୍ତ୍ତି ଧାରଣ କରି ସତୀଙ୍କର ମର ଶରୀରକୁ ସ୍କନ୍ଧରେ ବହନ କରିକି ତାଣ୍ଡବ ନୃତ୍ୟ କରିବାରେ ଲାଗିଥିଲେ। ମାନେ ଜଣେ ଯୋଗୀ କେମିତି ମାନେ ପ୍ରକାର ତାଙ୍କ ମାନେ କାନ୍ଧରେ ଧରିକି ଚାରି ପୁରା ସବୁଆଡ଼େ 14 ବ୍ରହ୍ମାଣ୍ଡ ଘୁରିବାକୁ ଲାଗିଲେ ବୋଲି ଏକଥା ମଧ୍ୟ କୁହାଯାଇଛି। ତେବେ ଏତେ ଭୟଙ୍କର ଥିଲା, ଯାହାଫଳରେ ଦେବତା, ଯକ୍ଷ, ନର, କିନ୍ନର ସମସ୍ତେ ଭୟରେ ଥରିବାକୁ ଲାଗିଲେ। ତେଣୁ ଶିବଙ୍କର କ୍ରୋଧ ଶାନ୍ତ ନହେଲେ ସୃଷ୍ଟି ଧ୍ୱଂସ ହେଇଯିବ, ଏ କଥା ଜଣାପଡ଼ିବାରୁ ସମସ୍ତ ଦେବତାମାନଙ୍କ ପ୍ରାର୍ଥନାରେ ଭଗବାନ ଶ୍ରୀ ବିଷ୍ଣୁ ବା ନିଜେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ସଦାଶିବଙ୍କର ଆସକ୍ତି ପରିହାର କରିବା ପାଇଁ ସୁଦର୍ଶନ ଚକ୍ରକୁ ପ୍ରେରଣ କରିକି ଏଇ କଥା କହିଲେ ଯେ ତୁମେ ଶିବ ସ୍କନ୍ଧସ୍ଥିତ ସତୀଙ୍କ ଶବକୁ ଅଜ୍ଞାତରେ ଖଣ୍ଡ ଖଣ୍ଡ କରି କାଟି ପକାଅ। ମାନେ କେତେ ଆଶ୍ଚର୍ଯ୍ୟ ଘଟଣା ଦେଖନ୍ତୁ ଏଇଠି। ତାପରେ ଠିକ୍ ସେଇଭଳି ସତୀଙ୍କର ଗୋଟିଏ ଗୋଟିଏ ଅଙ୍ଗ ଛିନ୍ନ କରି ତଳକୁ ଖସେଇ ଦିଆଗଲା। ଏଇ ଅଙ୍ଗ ସବୁ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଇ ସେଇ ସ୍ଥାନମାନ ପ୍ରସିଦ୍ଧ ଦେବୀ ପୀଠ ବା ତନ୍ତ୍ରପୀଠରେ ପରିଗଣିତ ହେଲା। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କ ଶରୀରର ଏକ ଅଂଶ ପତିତ ହେଇଥିବାରୁ ଏହା ପ୍ରସିଦ୍ଧ ତନ୍ତ୍ରପୀଠ ବା ବିମଳା ପୀଠ ନାମରେ ନାମିତ ହେଇଛି। ଇଏ ମହାପ୍ରଭୁ କ'ଣ ଦେଖିବେ? ମହାପ୍ରଭୁ ତ ଶକ୍ତି ସ୍ୱରୂପ ଦେଖାଯାଉଛନ୍ତି। ଉପରେ ଗୋଟିଏ ମାଳ ଆଖି ପର୍ଯ୍ୟନ୍ତ ପଡ଼ିଛି। ଆଜି ଯେମିତିକା ଦେଖିବେ ଆପଣମାନେ, କେଶ ଯେମିତିକା ଟିକେ ଆଖି ଉପରକୁ ଷ୍ଟାଇଲରେ ପିଲାମାନେ ଆଜିକାଲି ପକାନ୍ତି, ଫାଳେ ମୁହଁ ପଟକୁ କେଶ ଥିବ ମଥାର, ଆଉ ଫାଳେ ଦେଖାଯାଉଥିବ। ଆଜି ମହାପ୍ରଭୁ କାହିଁକି ସେମିତି ବେଶ ହେଇଯାଇଛନ୍ତି ନା କ'ଣ? ଆଜି ପଡ଼ି ଚୁଟି ପଡ଼ିଗଲା ଭଳି, ସତେ ଯେମିତି ଉପରକୁ ମାନେ ଆଖି ଉପରକୁ ଦେଇକି ଉପର ଦେଇ ଚୁଟି ପଡ଼ିଛି। ଏ ଫୁଲ ପଡ଼ିବାର ଇଏ ଲକ୍ଷଣ ଏଇଆ। ମାଳଟି ଯେଉଁ ପଡ଼ିଛି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଧାରଣ କରିଛନ୍ତି। ତାଙ୍କ ଇଚ୍ଛା ନା, ସେ କେତେବେଳେ କେମିତି ସଜେଇ ଯାଉଛନ୍ତି ସେ ତାଙ୍କ ଇଚ୍ଛା। ପତିତ ପାବନ ବାନା ଉଡ଼ୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଅଁଳା ବେଢ଼ା, ମହାପ୍ରଭୁଙ୍କ ରାମାନନ୍ଦୀ ତିଲକ, ସତୀଙ୍କ କଥା କୁହାଯାଇଛି। ସତୀ ନିଜେ ମାନେ ଶଙ୍କରଙ୍କ ବିବାହ, ସତୀଙ୍କ ପରେ ଯାଇକି ପାର୍ବତୀଙ୍କ ବିବାହ ଆସିଛି ପ୍ରସଙ୍ଗ। ତେବେ ଯାହା ହେଉନା କାହିଁକି, କେହି କେହି ଏଇ ଯେଉଁ ଆମର ଏ ବିମଳାଙ୍କ କ୍ଷେତ୍ର, ଏ କ୍ଷେତ୍ରକୁ ବିମଳା କ୍ଷେତ୍ର ମଧ୍ୟ କୁହାଯାଏ। ଏ କ୍ଷେତ୍ରକୁ ଜଗନ୍ନାଥଙ୍କ କ୍ଷେତ୍ର ହେଲେ ମଧ୍ୟ ଏ କ୍ଷେତ୍ରକୁ ବିମଳା କ୍ଷେତ୍ର ବୋଲି ମଧ୍ୟ କେହି କେହି କୁହନ୍ତି। କାରଣ କ'ଣ? କେହି କେହି ପୀଠକୁ ଜିହ୍ୱା ପୀଠ, ଶ୍ରୀ ପୀଠ, ଉଚ୍ଚିଷ୍ଟ ପୀଠ, ନାଭି ପୀଠ ବୋଲି ମଧ୍ୟ ପ୍ରକାଶ କରିଛନ୍ତି କେହି କେହି। ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଏ ସ୍ଥାନ ଯେତେବେଳେ ସତୀଙ୍କର ଅଙ୍ଗ ବିଶେଷ ସବୁ ଖଣ୍ଡ ଖଣ୍ଡ ହେଇ ପଡ଼ିଲା, ସେ ସମୟରେ ଯେତେବେଳେ ତାଙ୍କର 51 ଶକ୍ତିପୀଠ ଅନୁସାରେ କେଉଁଠି କେଉଁଠି କୌଣସି ପୁରାଣରେ 51 ଶକ୍ତିପୀଠ, କୌଣସି ଦର୍ଶନରେ 52 ଶକ୍ତିପୀଠ, କୌଣସି ପୁରାଣ ଅନୁସାରେ 72 ଶକ୍ତିପୀଠ, କୌଣସି କିଛି ପୁରାଣ ଅନୁସାରେ 108 ଶକ୍ତିପୀଠର ବର୍ଣ୍ଣନା ମଧ୍ୟ ଅଛି। କିନ୍ତୁ ମୁଖ୍ୟତଃ 51 ଶକ୍ତିପୀଠର ବର୍ଣ୍ଣନା ବିଶେଷ ଭାବରେ ଦେଖିବାକୁ ମିଳନ୍ତି। ତେଣୁ ଏଠି ମାନେ କେଡ଼େ ସୁନ୍ଦର ଦେଖନ୍ତୁ, ମହାପ୍ରଭୁଙ୍କର ଚନ୍ଦ୍ରନୟନ ଯେଉଁ ଛାଇ ପଡ଼ୁଛି, ଆପଣ ଦେଖିବେ ଏଠି ଛାଇ ଆଲୁଅର ଖେଳ ମହାପ୍ରଭୁଙ୍କ ପାଖରେ। ଜାଣିଛନ୍ତି, ଖରା ଅଛି ତ ଛାଇ ନିଶ୍ଚିତ ଆସିବ, ଖରା ନିଶ୍ଚିତ ମଉଳିବ। ତେଣୁକରି ମହାପ୍ରଭୁ ନିଜେ ମାନେ ଖରା ହେଲେ ଭକ୍ତ ଛାଇ, ଭକ୍ତ ଖରା ହେଲେ ମହାପ୍ରଭୁ ଛାଇ, ଇଏ ଉଭୟ ଉଭୟଙ୍କର ପରିପୂରକ। ତେଣୁକରି ଏମିତିକି ପୂଜ୍ୟପାଦ କରପାତ୍ରୀଜୀ ମହାରାଜଙ୍କ ଦ୍ୱାରା ରଚିତ ଶକ୍ତିପୀଠ ରହସ୍ୟରେ ଯଦି ଆପଣମାନେ ଦେଖିବେ, ସେ ଲେଖିଛନ୍ତି ବିମଳାଙ୍କ ଉତ୍ପତ୍ତି ବିଷୟରେ, ମାଙ୍କର ମସ୍ତକ ବା ଖପୁରୀ ଏ ସ୍ତ୍ରୀ ପୀଠରେ ପତିତ ହେଇଛି। ଏଠି ଅଛି ସେ ସ୍ଥାନ ଏଠାରେ ପତିତ ହୋଇଛି ବୋଲି ସେ ଲେଖିଛନ୍ତି। ମାନେ ପୁଣି ଲେଖିଛନ୍ତି କେଉଁଥିରେ? ସେ କଥା ଲେଖିଛନ୍ତି ଯେ ଉଡ୍ଡିୟାନେ ଚୋରୁ ୟୁଗ୍ମ ହିତ୍ୟୟ ଜଗତାନ୍ତତଃ, ଅର୍ଥ କଲ୍ୟାଣ ମାଗାଜିନ୍ର 1987 ମସିହାରେ ସେ କାଳିକା ପୁରାଣରେ ସେ ଲେଖିଛନ୍ତି। ଏ କଥାଟି ଦେଖିବେ ଆପଣ। ତେଣୁ ଗୋଟେ କଥା ଆସିଛି କ'ଣ, ଅନ୍ୟ ପକ୍ଷରେ ଯଦି ମାନେ ପ୍ରାବନ୍ଧିକ ଏବଂ ପଣ୍ଡିତ ବର୍ଗ ଏ ପୀଠକୁ କ'ଣ କୁହନ୍ତି ନା ପାଦପୀଠ ବୋଲି ବର୍ଣ୍ଣନା କରନ୍ତି। ଗବେଷକ ପଣ୍ଡିତ ହରିହର ମହାପାତ୍ରଙ୍କ ମତକୁ ଯଦି ଦେଖିବା, ମହାମାୟା, ଗୌରୀ, ସତୀ, ପାର୍ବତୀ ଏମାନେ ସମସ୍ତେ ଏକ ଏବଂ ମାୟା ବୀଜରେ ଆରାଧିତା ମଧ୍ୟ ସେମାନେ ହୁଅନ୍ତି। ତେଣୁ ଏଠି ବିମଳା ପୀଠ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଶ୍ରୀ ବିମଳା ହେଉଛନ୍ତି ମାୟା ବୀଜର ଆରାଧିତା। ତେଣୁ ଅନେକ ପୁରାଣ, ଆପଣ ଅଷ୍ଟାଦଶ ପୁରାଣ ଭିତରେ ଉପପୁରାଣ, 18ଟି ପୁରାଣ, 18ଟି ଉପପୁରାଣ, ଆପଣ ଅଷ୍ଟାଦଶକୁ ଦେଖିବେ ଏବଂ ଉପପୁରାଣକୁ ଦେଖିବେ। ଇଏ ସବୁ ପୁରାଣ ଭିତରେ ଆପଣ ଦେବୀ ପୁରାଣ ଇତ୍ୟାଦି, କାଳିକା ପୁରାଣ ଇତ୍ୟାଦି 108 ତନ୍ତ୍ରପୀଠର ସୂଚନା ମଧ୍ୟ ମିଳୁଛି, ଆଗରୁ ଆମେ ଯାହା କହୁଥିଲେ। ତେଣୁ ଦେବୀ ଭାଗବତର ଓଡ଼ିଆ ଅନୁବାଦରେ 108 ତନ୍ତ୍ରପୀଠର ଅବତାରଣା କରାଯିବା ବେଳେ ସ୍ତ୍ରୀ ପୁରୁଷୋତ୍ତମେ ସେ ବୋଲାନ୍ତି ବିମଳା। 22 ପାହାଚ ଭକ୍ତମାନେ ଯାଉଛନ୍ତି ବର୍ତ୍ତମାନ। ଭକ୍ତମାନଙ୍କୁ ନା ଏମାନେ ସବୁ କିଛି ସ୍କୁଲ ପିଲାମାନଙ୍କୁ ସୁବିଧା କରାଯାଇଛି, ସେମାନେ ଟିକେ ଅଲଗା ରାସ୍ତାରେ ବୟୋବୃଦ୍ଧ, ହ୍ୱିଲ୍ ଚେୟାରରେ ଯିବା ବ୍ୟକ୍ତିବିଶେଷ ଏବଂ କିଛି ସ୍କୁଲ ପିଲାଙ୍କୁ ସେ ଗୋଟିଏ ପଟେ ଛଡ଼ାଯାଉଛି। ତେବେ ଏଇଠି ଗୋଟିଏ କଥା ଆସିଲା କ'ଣ ନା, ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁଯାୟୀ ଭାରତରେ 51ଟି ଶକ୍ତିପୀଠ ସୃଷ୍ଟି ହେଲା, ଦଶମ କ୍ଷେତ୍ରଟି ହେଲା ବିମଳା କ୍ଷେତ୍ର। ତେବେ ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ତାନ୍ତ୍ରିକ ଦେବୀ ମଧ୍ୟରେ ଶ୍ରେଷ୍ଠା ଏବଂ କୌଳ କୂଳର ଆରାଧ୍ୟା ଅଟନ୍ତି ବୋଲି ଏକଥା ମଧ୍ୟ କୁହାଯାଏ, ଯାହାକୁ ତନ୍ତ୍ର ଚୂଡ଼ାମଣି ମଧ୍ୟ କୁହନ୍ତି। ଉତ୍କଲେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଲାସା ମହାଦେବୀ ଜଗନ୍ନାଥ ତୁ ଭୈରବ। ଅର୍ଥ ବିମଳା ହେଉଛନ୍ତି ମହାଦେବୀ ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ। ଇଏ ଗୋଟିଏ କଥା ଏଠି ଆସୁଛି। ଏ ଝୁଡ଼ି ମୁଣ୍ଡେଇକି ଆସୁଛନ୍ତି 22 ପାହାଚ ଫାଙ୍କା ଦେଖାଯାଉଛି ନା, ପୁରା ପାହାଚ ଗୁଡ଼ିକ ବଉଳମାଳା ପଥରରେ ହେଇଯାଉଛି। ଗୋଟିଏ ଗୋଟିଏ ପାହାଚ ଗୋଟିଏ ଗୋଟିଏ ଦର୍ଶନ ଆସିବ। କାହିଁକି ନା ଏଇ ଯେଉଁ ପାହାଚ ଗୁଡ଼ିକ ଏଠି ସର୍ବ ଦେବଦେବୀ ମାନେ ପଥର ପାଲଟିକି ପାହାଚ ପାଲଟି ଯାଇଛନ୍ତି ବୋଲି ଗୋଟିଏ କଥା ଆସେ। କାହିଁକି ନା ଏମାନେ କହୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ଆମରି ପିଠି ଉପର ଦେଇ ଯାଆନ୍ତି। ଯାହା ଉତ୍କଳମଣି ଗୋପବନ୍ଧୁ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିଛି ମତରେ ଅନେକ ସାଧୁ ସନ୍ଥମାନେ 22 ପାହାଚ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଅନେକ ମାନେ ସ୍ୱେଚ୍ଛାସେବୀ, ସମାଜସେବୀ, ଯିଏ ସମାଜକୁ ଅଗ୍ରାଧିକାର ଦେବାରେ ମାନେ ମହାପ୍ରଭୁଙ୍କ ସହିତ ଅଛନ୍ତି, ସେମାନେ ମଧ୍ୟ ନିଜର ମାନେ ଶରୀର ତ୍ୟାଗ ପରେ 22 ପାହାଚ ସହିତ 22 ଯୋଗିନୀଙ୍କ ନାମରେ 22 ପାହାଚ। ଏମିତିକି କୁହାଯାଏ ସର୍ବଦେବଦେବୀ ଯେମିତିକା ଶିବା ପଥର, ଜଗା କାଠ, ବାକି ଦେବତା ମାଠ ମାଠ, ଏ 22 ପାହାଚ ସମସ୍ତ ପଥର ଗୁଡ଼ିକ ଦେବମୟ ପଥର। ତେଣୁ ତା ଉପରେ ଗଡ଼ିଯିବା ଦ୍ୱାରା ଦେବତାମାନଙ୍କ କୋଳରେ ମାନେ ବିଶ୍ରାମ କଲା ଭଳି ଅନୁଭବ ହୁଏ। ସମସ୍ତ ଦେବତାମାନେ ସନ୍ତାନମାନଙ୍କୁ କୋଳରେ ଧରିଲା ଭଳି ଅନୁଭବ କରନ୍ତି। ତେଣୁକରି ଜଗନ୍ନାଥଙ୍କ ପାଖରେ 22 ପାହାଚ ପଥର ଭିତରେ ଶ୍ରେଷ୍ଠ କାଶୀ ବିଶ୍ୱନାଥଙ୍କୁ ବସେଇ ଦିଆଯାଇଛି, ଯିଏକି କାଶୀ ବିଶ୍ୱନାଥ ମହାପ୍ରଭୁ ସେ ତା ମାନେ ହେଉଛନ୍ତି ରକ୍ଷାକର୍ତ୍ତା। ଏବଂ ଏଠାରେ 27 ମାନେ 22 ଯୋଗିନୀଙ୍କ କଥା ଆସେ। ତେଣୁ 22 ଯୋଗିନୀ ମାନେ ତତ୍କାଳୀନ ସମୟରେ ଶ୍ରାଦ୍ଧ ମଧ୍ୟ ସେଠାରେ କରାଯାଉଥିଲା। ତେଣୁ ସେ ଶ୍ରାଦ୍ଧର ପିଣ୍ଡକୁ ଯଥାସ୍ଥାନରେ ପହଞ୍ଚେଇବା ଦାୟିତ୍ୱ 22 ଯୋଗିନୀ ଗ୍ରହଣ କରିଥିଲେ ବୋଲି ତୀବ୍ରା, ଛନ୍ଦା, କୁମୁଦାବତୀ ବିଭିନ୍ନ ପ୍ରକାର 22 ନାମ। ତେବେ ମତ୍ସ୍ୟ ପୁରାଣକୁ ଆପଣମାନେ ଦେଖିବେ, ଲେଖା ହେଇଛି ଗଙ୍ଗାୟାଂ ମଙ୍ଗଳା ନାମ ବିମଲା ପୁରୁଷୋତ୍ତମେ। ଅର୍ଥାତ୍ ଶାକ୍ତମାନଙ୍କ ମତ ଅନୁଯାୟୀ ବିମଳା ଭୈରବୀ ହିଁ ଆଦିଶକ୍ତି ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କର ଭୈରବ। ତେଣୁକରି ଶାକ୍ତମାନେ ଉଦାତ୍ତ କଣ୍ଠରେ କୁହନ୍ତି ବିମଲା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଏ କଥାକୁ ଦେଖିଲା ବେଳକୁ ଗବେଷକମାନଙ୍କ ଯେଉଁ ମତ ଆସେ, ପାଦପୀଠର ଅଧିଷ୍ଠାତ୍ରୀ ବିମଳାଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଏକ ଶୈବ କ୍ଷେତ୍ର ଥିଲା। ଏ କ୍ଷେତ୍ରରେ ମହା ଶୈବାନାଂ ଭୈରବୟମ, ଆପଣମାନେ ଶୁଣିଛନ୍ତି ମହାପ୍ରଭୁଙ୍କୁ କୁହାଯାଏ ଶୈବାନାଂ ଭୈରବୟମ ସକଲ ସୁବିଦିତମ ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ଅର୍ଥାତ୍ ଶୈବମାନଙ୍କ ପାଇଁ ମହାପ୍ରଭୁ ହେଉଛନ୍ତି ଭୈରବ। ତେଣୁ ଯଦି ଆପଣ ଦେଖିବେ, ଅନେକ ପାଶ୍ଚାତ୍ୟ ଗବେଷକମାନେ ମୌଳିକ ତଥ୍ୟ ମଧ୍ୟ ଏ ବିଷୟରେ କିଛି ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯେ ବର୍ତ୍ତମାନ ଥିବା ଜଗନ୍ନାଥ ମନ୍ଦିର ଅଞ୍ଚଳରେ ପୂର୍ବେ ବିମଳା ହିଁ କ୍ଷେତ୍ରେଶ୍ୱରୀ ଥିଲେ ଏବଂ ନୀଳାଚଳ ପର୍ବତର ପାଦଦେଶରେ ବହୁ ଶିବ ମନ୍ଦିର ମଧ୍ୟ ଥିଲା। ଏହି ଶିବ ମନ୍ଦିରମାନଙ୍କ ମଧ୍ୟରେ ଯେଉଁ ଶିବ ସମୂହମାନଙ୍କର ଉପାସନା କରାଯାଇଥିଲା, ସେମାନଙ୍କର ମୁଖ୍ୟ ଶକ୍ତି ରୂପରେ ପର୍ବତ ଉପରେ ଅଧିଷ୍ଠିତା କ୍ଷେତ୍ରେଶ୍ୱରୀ ଉପାସନା କରାଯାଉଥିଲା।
ଏଇ ବିମଳାଙ୍କୁ ଭୈରବୀ ରୂପରେ ପରିଚିତ କରାଯାଉଥିଲା ଏବଂ ଯେଉଁ ଭୈରବ ସେ ମୁଖ୍ୟ ଶିବ ଥିଲେ, ତାଙ୍କୁ ଜଗନ୍ନାଥ ରୂପରେ ସମ୍ବୋଧିତ କରାଯାଉଥିଲା। ଇଏ ଗୋଟିଏ ସ୍ୱତନ୍ତ୍ର କଥା, ପୁଣି ନୂଆ କଥା ଏଠି ଆସୁଛି। ତେଣୁ ଯେମିତି ମହାଭାରତ ବର୍ଣ୍ଣିତ ସ୍ୱୟମ୍ଭୁ ଲୋକେଶ୍ୱର ପରବର୍ତ୍ତୀ କାଳରେ ଲୋକନାଥ ରୂପରେ ପରିଚିତ ହେଲେ, ଠିକ୍ ସେମିତି ଶିବରୂପୀ ଜଗନ୍ନାଥ ପରବର୍ତ୍ତୀ କାଳରେ ବୈଷ୍ଣବ ଦେବତା ରୂପରେ ପରିଚିତ ହୋଇଛନ୍ତି ବୋଲି ଇଏ ମଧ୍ୟ ଗୋଟିଏ ମତ। ତେବେ ସମ୍ଭବତଃ ଯଯାତି କେଶରୀ ପ୍ରଥମଙ୍କ ସମୟରେ ଶିବରୂପୀ ଜଗନ୍ନାଥ ଦାରୁବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ସହିତ ସମନ୍ୱିତ ହୋଇଥିଲେ। ତେଣୁ ଗବେଷକମାନଙ୍କ ମତରେ ପ୍ରାୟତଃ ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ର ଉପରେ ଆଜି ଦୋଳାୟମାନ ହେଉଛନ୍ତି। ପବନ ଅଛି, ଆଜି ପବନ ଶୀତ ଟିକେ ବଢ଼ିଛି, ପବନ ଅଛି, ଥଣ୍ଡା ପବନ, ଉତ୍ତର ଦିଗରୁ ପବନ ବହୁଛି, କାରଣ ଶୀତ ଦିନରେ ତ ସ୍ୱାଭାବିକ ଭାବରେ ଉତ୍ତର ଦିଗରୁ ପବନ ବହେ। ହିମାଳୟର ପାଦଦେଶ ଛୁଇଁକି ଆସିଥିବାରୁ ଥଣ୍ଡା, ତଥାପି ଏଠି ଥଣ୍ଡା କିଛି ନାହିଁ। ଶ୍ରୀକ୍ଷେତ୍ର ପୁରୀରେ ଥଣ୍ଡା ବହୁତ କମ୍, କାରଣ ଏହା ନାତିଶୀତୋଷ୍ମ ଜଳବାୟୁ, ନା ଅତି ଶୀତ ଅଛି ନା ଅତି ଉଷ୍ମ ଅଛି। ଆଉ ଯେତେବେଳେ ପୁରୀରେ ସବୁଠୁ ଅଧିକ ଗରମ ହେବ, ସେତେବେଳେ ଦେଖିବେ ଅନ୍ୟ ସମସ୍ତ ସ୍ଥାନମାନଙ୍କରେ ପୁରା ଏକଦମ ନିଆଁ ଜଳୁଥିବ। ତେଣୁକରି ଏଠି ମହାପ୍ରଭୁଙ୍କୁ ଯେତେବେଳେ ଆପଣମାନେ ଗବେଷକମାନେ ଏ କଥା କହିଲେ ଯେ ସେ କହିଲେ ଯେ ବର୍ତ୍ତମାନ ମୂର୍ତ୍ତିଟି ଯେଉଁ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ହୋଇଥିଲା ଅଷ୍ଟମ ନବମ ଶତାବ୍ଦୀ ବେଳକୁ। ଓଡ଼ିଶା ଇତିହାସ ପୁସ୍ତକରେ ଐତିହାସିକ ଡକ୍ଟର ହରେକୃଷ୍ଣ ମହତାବ ବିମଳାଙ୍କୁ ଅଷ୍ଟମ ଶତାବ୍ଦୀର ଦେବୀ ବୋଲି ସେ ଉଲ୍ଲେଖ କରିଛନ୍ତି। ତେଣୁ କାଳିକା ପୁରାଣ ଅନୁଯାୟୀ ଉରୁଯୁଗ୍ମ ପତିତ ହୋଇଥିବା ପୀଠ ଯିଏକି ବିମଳା ପୀଠ ବୋଲି କୁହାଯାଇଛି ଏବଂ ଯେଉଁ ସେଠି ଦୀକ୍ଷାଯୁକ୍ତ ସାଧକ ପବିତ୍ରାରୋପଣ କରିବାର ବିଧି ମଧ୍ୟ କୁହାଯାଇଛି ମା ବିମଳାଙ୍କର। ଆମେ ଯେଉଁ ବିମଳାଙ୍କ ବିଷୟରେ କଥା ହେଉଛେ, ମହାପ୍ରଭୁଙ୍କୁ ବିମଳାଙ୍କର ଶାକ୍ତ ପୂଜା ସ୍ୱତନ୍ତ୍ର ବିମଳାଙ୍କ ଉଦ୍ଦେଶ୍ୟରେ ଶାକ୍ତ ଗୁଣ୍ଡିଚାର କଥା ମଧ୍ୟ ଅଛି। ତେବେ କାମନା ସିଦ୍ଧି ପାଇଁ ବିମଳାଙ୍କ ନିକଟରେ ଯନ୍ତ୍ର ବିଧି ବ୍ୟବସ୍ଥାକୁ ସ୍ୱୀକାର କରାଯାଇଛି। ଯନ୍ତ୍ର ବିଦ୍ୟା ହେଉଛନ୍ତି ଯନ୍ତ୍ରର ବିଦ୍ୟା ମା ବିମଳା। ତେଣୁକରି ଏଠାରେ ଶ୍ରୀକ୍ଷେତ୍ରକୁ ଯେଉଁମାନେ କିଏ କାହାକୁ କୁହାଯାଏ ନା, କିଏ ତନ୍ତ୍ର କରିଛି, ଗୁଣି ଗାରେଡ଼ି କରିଛି। ଗୋଟିଏ ଭଲ କଥା ମନେ ରଖନ୍ତୁ, ଗୁଣି ଗାରେଡ଼ିର ତ ସମୟ ସୀମା ଅବଧି ସରିଗଲାଣି, ତଥାପି କେହି ଯଦି ତନ୍ତ୍ର ପ୍ରୟୋଗ କରନ୍ତି, ତନ୍ତ୍ର ପ୍ରୟୋଗ ଗୋଟେ ତନ୍ତ୍ର ପାଠ ଅଛି, ତାକୁ ଯଦି କାହା ହିତରେ କରାଯାଏ ତାହେଲେ ଠିକ୍, ଯଦି କାହା ଅହିତ ପାଇଁ କରାଯାଏ ତାହେଲେ କ'ଣ ହୁଏ ଜାଣିଛନ୍ତି? ଜଣେ ଲୋକକୁ କେହି ଜଣେ ତନ୍ତ୍ର ପେଶୁଛି ବା ଗୁଣି କରୁଛି, ବିଭିନ୍ନ ପ୍ରକାର ଆସେ, କିନ୍ତୁ ସେ ବ୍ୟକ୍ତି ବିଶେଷ ଯଦି ମହାପ୍ରଭୁଙ୍କ ମନ୍ଦିରକୁ ଆସି ଥରେ ଦର୍ଶନ କରି ବେଢ଼ା ବୁଲି ପଳେଇଲା, ତାହେଲେ ଯେଉଁ ଯିଏ ତନ୍ତ୍ର ପେଶିଥିବ ଯଦି ଦୀର୍ଘ 5 ବର୍ଷ 7 ବର୍ଷ ଧରି ତନ୍ତ୍ର ସାଧନା କରିକି ତାର ଅପକାର କରିବାକୁ ଚେଷ୍ଟା କରୁଥିବ, ତାହେଲେ ଦଳେଇ ଅଇଲେ ମୂଳରୁ ଗା, ପୁଣି ତାକୁ ସେଇ ମୂଳରୁ ଆସିବାକୁ ପଡ଼ିବ। ଯେତିକି ପରିଶ୍ରମ କରିଥିବ 5-7 ବର୍ଷ, ସେ ଚାହିଁବ ଯେ ଅଛି ତନ୍ତ୍ର ପଦ୍ଧତିରେ, ସେ ଚାହିଁବ କେମିତି ସେ ଜଗନ୍ନାଥ ମନ୍ଦିରକୁ ନ ଯାଉ, କୌଣସି ଦେବଦେବୀ ମନ୍ଦିରକୁ ନ ଯାଉ। ଆଉ ଦେବଦେବୀ ମନ୍ଦିରକୁ ଗଲେ ତ ଫଳ ଯାହା, ତାକୁ ଟିକେ କଷ୍ଟ ପଡ଼ିବ, କାରଣ ଅମାବାସ୍ୟା ଗ୍ରହଣ ଏସବୁରେ ସେ ବି ଯାଇକି ମଶାଣିରେ ବସିକି ସିଦ୍ଧି ହାସଲ କରିଥିବ, ପୁଣି ଯେତିକି ପ୍ରୟୋଗ କରିଥିବ ସିଏ ସବୁ ତାର ମୂଳରୁ ପୁଣି ସେଇଭଳି ସେ ପ୍ରୟୋଗ କରିବାକୁ ପଡ଼ିବ। ତେଣୁକରି ବିଶେଷ ଏଠାରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଷଡ଼ଯନ୍ତ୍ର ମହାପ୍ରଭୁଙ୍କ ପାଖରେ କିଛି କାମ କରେନି। ଏଠି ଯିଏ ଷଡ଼ଯନ୍ତ୍ର କଲା ଅଳ୍ପ ବହୁତ କମ୍ ସମୟ ଫଳାଫଳ ମିଳିଯିବ। କ'ଣ ଯଦି ମଣିଷ ମାତ୍ରେ ଭୁଲ ଅଛି, ମହାପ୍ରଭୁଙ୍କୁ ଯିଏ ଆଶ୍ରିତ ହୋଇଥିବ ସେ ଯଦି କ'ଣ ଟିକେ ଭୁଲ କୋଉଠି କଲା, ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡ ମିଳିଯାଉଛି, ଆଉ ବାକି ଖାତାରେ ସୁଧ ମୂଳ ସହିତ ଗଡ଼ୁନି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଇଏ ଗୋଟେ ସ୍ୱତନ୍ତ୍ର, ମାନେ ତାଙ୍କ ଭକ୍ତ ପାଇଁ ମହାପ୍ରଭୁ ଏହା କରନ୍ତି। ତେଣୁକରି ଆପଣ ଦେଖିବେ ଯେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଚତୁର୍ଥ ଅଧ୍ୟାୟକୁ ଯଦି ଆମେ ଯିବା, ସେଠି ମଧ୍ୟ 13-14 ଶ୍ଲୋକରେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ପ୍ରସଙ୍ଗରେ ସେ କହିଛନ୍ତି, ହେ ଧର୍ମରାଜ, ଶ୍ରୀକ୍ଷେତ୍ରର ଆକାର ଦକ୍ଷିଣାବର୍ତ୍ତ ଶଙ୍ଖ ଭଳି। ତେଣୁ ଆପଣମାନେ ଇଏକୁ କହୁଛନ୍ତି ଯେ କ'ଣ ନା ଶଙ୍ଖ କ୍ଷେତ୍ର, ଏ କ୍ଷେତ୍ରଟି ଶଙ୍ଖ କ୍ଷେତ୍ର। ତେଣୁ ଏ ଶଙ୍ଖାକୃତି କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ମା ମାନେ ମୋର ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି ସେ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ୟାଙ୍କୁ ଭକ୍ତି ଭାବରେ ପୂଜା, ପ୍ରଣାମ ଏବଂ କୀର୍ତ୍ତନ କରେ, ସେ ବ୍ୟକ୍ତି ସମସ୍ତ ଅଭିଳାଷିତ ଦ୍ରବ୍ୟ ଲାଭ କରି ଅନ୍ତକାଳରେ ମୁକ୍ତି ଲାଭ କରେ। ତାର ଅର୍ଥ ସ୍କନ୍ଦ ପୁରାଣଙ୍କ ବର୍ଣ୍ଣନା ଅନୁସାରେ ନିଜେ ଜଗନ୍ନାଥ ହିଁ ଶକ୍ତି, ମୋର ଶକ୍ତି କହିବା ଅର୍ଥାତ୍ ନିଜେ ହିଁ ଶକ୍ତି ରୂପରେ ସେଠି ପୂଜା ପାଉଛନ୍ତି। ତେଣୁକରି ଏଠି କ'ଣ କୁହାଯାଏ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଶଙ୍ଖ। ତୃତୀୟାବର୍ତ୍ତ ଗାମାଦ୍ୟା ଶକ୍ତି ମେ ବିମଲା ହୋୟାମ ଜାନିହି ଧର୍ମ ରାଜତ୍ୱಂ ଭୁକ୍ତି ମୁକ୍ତି ଫଳ ପ୍ରଦାନ। ଭୁକ୍ତି ଆଉ ମୁକ୍ତି ଫଳ ପ୍ରଦାନ ହୁଏ ସେଠାରେ। ତେବେ ଏଇଠି ମହାଲକ୍ଷ୍ମୀଙ୍କର ମଧ୍ୟ ଅନ୍ୟ ଏକ ନାମ ହେଲା ବିମଳା, ଇଏ ଗୋଟିଏ କଥା ଆସିଛି। ତେଣୁ ସେ ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ ମଧ୍ୟ ଅଟନ୍ତି, ଇଏ ଗୋଟିଏ କଥା ଆସିଛି ଏଠି। କାହିଁକି ନା ଆପଣମାନେ ଦେଖିବେ ବିମଳା ମନ୍ଦିର ଯେଉଁଠି ଆପଣ ଜମି ସଂଖ୍ୟା 72ରେ ବିମଳା ମନ୍ଦିରଟି ଅବସ୍ଥିତ ନୈଋତ କୋଣରେ, ରୋହିଣୀ କୁଣ୍ଡ ସାମ୍ନାରେ, ଦକ୍ଷିଣ ପଶ୍ଚିମ କୋଣରେ, ଶ୍ରୀମନ୍ଦିର ବେଢ଼ା ଭିତରେ। ପ୍ରଥମ କଥା ସିଧାରେ କହିଦେବାକୁ ଗଲେ ଶ୍ରୀମନ୍ଦିର ଭିତର ବେଢ଼ାର ରୋହିଣୀ କୁଣ୍ଡର ସାମ୍ନାରେ ଦକ୍ଷିଣ ପଶ୍ଚିମ କୋଣ ମନ୍ଦିରର, ଯାହା ନୈଋତ କୋଣ, ଜମି ସଂଖ୍ୟା 72ରେ ମା ବିମଳାଙ୍କ ମନ୍ଦିର ଅବସ୍ଥିତ, ଯାହାକୁ ଆପଣ କହିବେ ପ୍ଲଟ୍ ନମ୍ବର 72। ତେବେ ମାଦଳା ପାଞ୍ଜିରୁ ଏକଥା ଜଣାଯାଏ ଯେ ଯଯାତି କେଶରୀଙ୍କ 59 ଅଙ୍କ ମେଷ 25 ଦିନ। ଏ ଗୋଟେ ବଢ଼ିଆ କଥା। ବିମଳା ମନ୍ଦିର ପ୍ରଥମେ ନିର୍ମିତ ହୋଇଥିଲେ ଏବଂ 18 ହାତ ଉଚ୍ଚତା ବିଶିଷ୍ଟ ମନ୍ଦିରଟି ଥିଲା। କେତେକ ଗବେଷକ ବର୍ତ୍ତମାନ ବିମଳା ମନ୍ଦିରଟି ଗଙ୍ଗବଂଶର ପ୍ରସିଦ୍ଧ ରାଜା ଚୋଡ଼ଦେବ ଗଙ୍ଗଦେବଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ଏହା ଲକ୍ଷ୍ମୀ ମନ୍ଦିର ନିର୍ମାଣର ସମସାମୟିକ ମାନେ ସାମୟିକ ବୋଲି ଉଲ୍ଲେଖ କରିଥିବା ବେଳେ ଅନ୍ୟ କେତେକ ଗବେଷକଙ୍କ ମତରେ ବା ପ୍ରାବନ୍ଧିକ ଏହି ମନ୍ଦିର ଅନଙ୍ଗ ଭୀମଦେବଙ୍କ ଦ୍ୱାରା ପୁନଃନିର୍ମିତ ହୋଇ ପରବର୍ତ୍ତୀ ସମୟରେ ପରିଦୃଶ୍ୟମାନ ମନ୍ଦିରଟି ଅଦ୍ୟାବଧି ଏଭଳି ଅବସ୍ଥାରେ ରହିଛି। ଆପଣ ଶ୍ରୀକ୍ଷେତ୍ର ଯେତେବେଳେ ଆସିବେ ସେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ଆପଣ ବିମଳାଙ୍କ ମନ୍ଦିରଟି ଦେଖିବେ। ବିମଳାଙ୍କ ମନ୍ଦିର ଯାହା ଦେଖିବେ ଏକ ସେଠି ଶ୍ରେଷ୍ଠ କଥା ଅଛି। ଐତିହାସିକ ଚକ୍ରଧର ମହାପାତ୍ର ରଚନା କରିଛନ୍ତି ତାଙ୍କ ଉତ୍କଳ ଇତିହାସର ଏକ ଅଜ୍ଞାତ ଅଧ୍ୟାୟ ସ୍ୱତନ୍ତ୍ର। ସେ ଚକ୍ରଧର ମାନେ ଆମର ମହାପାତ୍ରଙ୍କର କଥା ଅଛି ପୁସ୍ତକ, ସେ ଲେଖିଛନ୍ତି ବିମଳା ଦେବୀ ଷଷ୍ଠ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ କଥା ସେ କହିଛନ୍ତି। ତେବେ ମନ୍ଦିରଟି ରେଖ ଶୈଳୀ ଶ୍ରେଣୀ ଅଟେ ବୋଲି ମଧ୍ୟ ଲେଖିଛନ୍ତି। ତେବେ ମନ୍ଦିରର ଉଚ୍ଚତା ବେଢ଼ା ପତନ ଠାରୁ ପ୍ରାୟତଃ 60 ଫୁଟ ହୋଇଥିବା ଅନୁମାନ କରାଯାଏ। ଅର୍ଥାତ୍ ମନ୍ଦିରଟି ଉଚ୍ଚା ମନ୍ଦିର। ତେବେ ଯେଉଁ 60 ଫୁଟ ହୋଇଥିବା ଅନୁମାନ କରାଯାଏ, ସେ ମଧ୍ୟ ଲେଖିଛନ୍ତି ମନ୍ଦିରଟି ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ତିନି ଭାଗରେ କ'ଣ ନା ମୁଖଶାଳା ବା ବିମାନ, ଜଗମୋହନ ବା ନାଟମଣ୍ଡପ। ତେଣୁ ପଣ୍ଡିତ ହରିହର ମହାପାତ୍ରଙ୍କ ମତ ଅନୁଯାୟୀ ଇଏ ମନ୍ଦିର କ'ଣ ଅଛି ନା 5 ଭାଗରେ ବିଭକ୍ତ। ବିମାନ, ମୁଖଶାଳା, ପୂଜା ମଣ୍ଡପ, ନାଟମଣ୍ଡପ, ଦର୍ଶନ ମଣ୍ଡପ। କିନ୍ତୁ ସାଧାରଣ ଭାବେ ମନ୍ଦିରଟିକୁ ତିନି ଭାଗ ବିଶିଷ୍ଟ ରୂପରେ ଦୃଶ୍ୟମାନ ଆମକୁ ହୁଅନ୍ତି। ତେଣୁକରି ଏଠି ଯେ ଦେବୀ ଗ୍ରହ ଅଛନ୍ତି, ଦେବୀ ବିଗ୍ରହ ମା ବିମଳା ମନ୍ଦିର ଭିତରେ ଅଛନ୍ତି, ଆପଣମାନେ ଯିବେ, କେହି କେହି ଯାଇଛନ୍ତି ସେଠାରୁ ଶଙ୍ଖା ନେଇକରି ମଧ୍ୟ ଆସନ୍ତି। ଗୋଟିଏ ବିମଳାଙ୍କ ମନ୍ଦିର, ଗୋଟେ ସେପଟେ ଲକ୍ଷ୍ମୀଙ୍କ ମନ୍ଦିର, ମଝିରେ ସରସ୍ୱତୀଙ୍କ ମନ୍ଦିର ଯେ ଅଛନ୍ତି। ତିନୋଟି ମନ୍ଦିର ପୁରା ଏକଦମ ମହାପ୍ରଭୁଙ୍କ ମନ୍ଦିର ପଶ୍ଚାତ ଭାଗରେ, ମାନେ ମଝିରେ ପଶ୍ଚିମ ଦ୍ୱାର, ଇଏ ତିନୋଟି ବଡ଼ ବଡ଼ ମନ୍ଦିର। ତାପରେ ବେଢ଼ାକାଳୀ ଅଛନ୍ତି, ଆପଣ କ୍ଷୀରଚୋରା ଗୋପୀନାଥ ଅଛନ୍ତି, ସେଟା ଅନ୍ୟ ମନ୍ଦିର ମାନେ ଅଛନ୍ତି ସବୁ। କିନ୍ତୁ ଇଏ ତିନି ମନ୍ଦିର, ଗୋପେଶ୍ୱର ବି ଅଛନ୍ତି, ସାକ୍ଷୀ ଗୋପୀନାଥ ଅଛନ୍ତି, ସାକ୍ଷୀ ଗୋପାଳ ମନ୍ଦିର ଅଛନ୍ତି। କିନ୍ତୁ ସବୁଠାରୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତି ବଡ଼ ବୃହତ ମନ୍ଦିର ହିସାବରେ ଇଏ ତିନି ମନ୍ଦିର। ସେଥିରୁ ମଧ୍ୟ ବିମଳାଙ୍କ ମନ୍ଦିର ଅନ୍ୟତମ। ଏଠି ଦେବୀ ବିଗ୍ରହ କିଏ ସେ ନା ବିମଳା ମନ୍ଦିରଙ୍କ ବିମାନ ଏବଂ ଗର୍ଭଗୃହର ମଧ୍ୟଭାଗରେ ଯେଉଁ ମା ଅଛନ୍ତି ଶକ୍ତିପୀଠ ଉପରେ ଦଣ୍ଡାୟମାନ ଭଙ୍ଗୀରେ, ମାନେ ସଦାବେଳ ପାଇଁ ଠିଆ ହେଇକି ରହିଛନ୍ତି। ଆଉ ପ୍ରସ୍ଫୁଟିତ ଶ୍ୱେତ ପଦ୍ମ ଉପରେ ମା ଦଣ୍ଡାୟମାନ। ଯେମିତି ଜଗନ୍ନାଥ ମହାପ୍ରଭୁ ଆଖି ଖୋଲିବାର ନାହିଁ, ମାନେ ଆଖି ବନ୍ଦ କରିବାର ନାହିଁ, ସଦାବେଳେ ଆଖି ଦୁଇଟି ଖୋଲିକି ରଖିଛନ୍ତି, ସେମିତି ମା ବିମଳା ଦଣ୍ଡାୟମାନ ମୁଦ୍ରାରେ ଅଛନ୍ତି, ଭକ୍ତ ପାଇଁ ସଦାବେଳ ପାଇଁ ପ୍ରସ୍ତୁତ। ତେଣୁ ସେ ସଦାବେଳ ପାଇଁ ଠିଆ ହେବା କଥା। ଯେମିତି ଆପଣ ଯେମିତି ମା ଭଗବାନ ଶ୍ରୀରାମଙ୍କ ଦର୍ଶନରେ ଦେଖିବେ ରାମ ଲକ୍ଷ୍ମଣ ସୀତା ଯେଉଁଠି ଥିବେ ସେଠି ଦଣ୍ଡାୟମାନ ମୁଦ୍ରାରେ। ତେବେ ଏଠି କ'ଣ ଅଛି ନା ଶ୍ୱେତ ପଦ୍ମ, ପୁଣି ଧଳା ପଦ୍ମ ଉପରେ। ତେବେ ଏଇ ଯେଉଁ କମନୀୟ ମଣି ବିଗ୍ରହ, ଇଏ ଦେବୀଙ୍କ ହେଉଛନ୍ତି ଚତୁର୍ଭୁଜା ଏବଂ ସେ ହେଉଛନ୍ତି ତ୍ରିନୟନା, ତିନୋଟି ଆଖି ତାଙ୍କର। ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ବିଗ୍ରହ। ପ୍ରଭା ବା ସିଂହାସନ ସହ ମା 6 ଫୁଟ ଉଚ୍ଚତା ହେବେ। ତେବେ ମାଙ୍କର ଦକ୍ଷିଣ ପାର୍ଶ୍ୱରେ ମାୟା ଏବଂ ବାମ ପାର୍ଶ୍ୱରେ ଛାୟା ଦେବୀ ବିରାଜିତା। ଏଇ ଯେଉଁ ପାର୍ଶ୍ୱ ଦେବୀଙ୍କର ଉଭୟ ପାର୍ଶ୍ୱରେ ଦୁଇଟି ଛୋଟିଆ ଛୋଟିଆ କୋଠରୀ ରହିଛି। ନାନା ଅଳଙ୍କାର ବିମଣ୍ଡିତା ବିମଳା ଦେବୀଙ୍କର ଯେଉଁ ଉର୍ଦ୍ଧ୍ୱ ଦୁଇଟି କଥା ଆସିଛି, ମାନେ ଦୁଇ ଭୁଜରେ ସେ କ'ଣ କରିଛନ୍ତି ନା ଅକ୍ଷମାଳା ଏବଂ ପାଶ, ଏବଂ ନିମ୍ନ ଦୁଇ ହସ୍ତରେ କ'ଣ କରିଛନ୍ତି ସୁଧା କଳସ ଏବଂ ଅଭୟ ମୁଦ୍ରା ସେ ଧାରଣ କରିଛନ୍ତି। ତେବେ ଅନ୍ୟ କେତେକଙ୍କ ମତରେ ବହୁ ପ୍ରାଚୀନ ବିଗ୍ରହ ହେତୁ ଏହାଙ୍କର ଆୟୁଧ ଠିକ୍ ରୂପରେ ଜାଣି ହେଉନାହିଁ, କିନ୍ତୁ ଦେବୀଙ୍କ ହସ୍ତରେ ବର, ପାଶ, ଅଙ୍କୁଶ ଏବଂ ଅଭୟ ମୁଦ୍ରା ଆୟୁଧ ଥିବାର ଅନୁମାନ କରାଯାଇଛି ବା କରିଛନ୍ତି। ତେଣୁ ମନ୍ଦିର ବିମାନର ଦ୍ୱାରବନ୍ଧ ଉପରେ ତୋରଣରେ ଲକ୍ଷ୍ମୀ ଏବଂ ନିମ୍ନ ଦେଶରେ ଦ୍ୱାରପାଳ ଭାବେ ପ୍ରଚଣ୍ଡ ଭୈରବ ଏବଂ ଚଣ୍ଡ ଭୈରବ ସେଠି ଅଛନ୍ତି। ତେବେ ଶ୍ରୀମନ୍ଦିର ସତ୍ୱଲିପିର ଉଲ୍ଲେଖ ପ୍ରକାରରେ ଯଦି ଦେଖିବେ, ଏ ମନ୍ଦିରର ପାର୍ଶ୍ୱ ଦେବତା ହେଉଛନ୍ତି ଚିତ୍ର ପ୍ରତିମାରେ ଦଶ ମହାବିଦ୍ୟା, ଗଣେଶ ଏବଂ କାର୍ତ୍ତିକେୟ, ଛାୟା ଏବଂ ମାୟା। 22 ପାହାଚ ଦେଇକି ଭକ୍ତ ଯିବା, ଅଳ୍ପ ଅଳ୍ପ ଭକ୍ତ ଯେଉଁମାନେ ଇଏ ଗୋଟେ ଗୋଟେ ଭକ୍ତ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ବ୍ୟାରିଗେଟରୁ ଛଡ଼ାଯାଇନି, 22 ପାହାଚ ଦେଇକି ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଚକ୍ରଧର ମହାପାତ୍ର ବିମଳା ଦେବୀଙ୍କ ମୂର୍ତ୍ତି ଲାକ୍ଷା ଏବଂ ଷଷ୍ଠ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠିତା ବୋଲି ସିଏ ପ୍ରତିପାଦିତ କରିଛନ୍ତି। ତେଣୁ ତାଙ୍କ ଦ୍ୱାରା ମଧ୍ୟ ଯେଉଁ ଶ୍ଲୋକରେ ସେ ବର୍ଣ୍ଣନା କରିଛନ୍ତି ଲାକ୍ଷା ସମ୍ଭବା ଲକ୍ଷା ସମ୍ଭବା ପୁସ୍ତକରେ ସେଠି ବଢ଼ିଆ କଥା ଲେଖିଛନ୍ତି। ବିମଳା କନକ କ୍ଲୁପ୍ତାಂ ରାଜତିଂ ମୃଣ୍ମରୁମ୍ବା କମଥ ଲଲିତಂ ଲାକ୍ଷା ସମ୍ଭବାಂ ତାମ୍ରଜାମ୍ବା ରଚିର ରଚିତ ରୁଚିର ରୂପಂ ଦାରଭି ଅಂ ବିଚିତ୍ରାಂ ପ୍ରଣୟତୁ ରଚୟିତ୍ୱା ତୋରଣେ ଚାରୁଚିତ୍ରେ। ଅର୍ଥ ଇଏ ବି ମଧ୍ୟ ତାଙ୍କ ଚକ୍ରଧର ମହାପାତ୍ରଙ୍କର ଯେଉଁ ଉତ୍କଳ ଇତିହାସର ଏକ ଅଜ୍ଞାତ ଅଧ୍ୟାୟ 354 ପୃଷ୍ଠାରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁକରି ଏତେ ସବୁ ଭିତରେ ମହାପ୍ରଭୁଙ୍କର ମା ବିମଳାଙ୍କ ସହିତ ଯେଉଁ ସ୍ୱତନ୍ତ୍ର ଯାତ୍ରା ମଧ୍ୟ ଧବଳ କମଳ ପୀଠରୂଢ଼ କୈବଲ୍ୟ ଯାତ୍ରୀ ପଦସର ସୂଜ ବନ୍ଦେ ବିମଲେ ତ୍ୱାಂ ନମାମି। ତେଣୁକରି ମାଙ୍କୁ ଅନେକ ଭକ୍ତମାନେ ଆସିକି ପ୍ରାର୍ଥନା କରିକି ମଧ୍ୟ କୁହନ୍ତି, ହେ ମା, ଉଜ୍ଜଳ ବିଦ୍ୟୁତମାଳାର ଜ୍ୟୋତି ତୁମଠାରେ ପ୍ରକାଶିତ, ଧ୍ୟାୟେଦ୍ ବିଦ୍ୟୁତ ସମପ୍ରଭା ମୁଡ଼ଡ଼ିୟ ମାନେ ୟାନ ପୁରେଶ୍ୱରୀ ମୁଡିଆନ, ମାନେ ଏଠି ସମପ୍ରଭାମ ଉଡ୍ଡିଆନ ପୁରେଶ୍ୱରୀ ଅର୍ଥ ଇଏ ଉଡ୍ଡିଆନ କ୍ଷେତ୍ର ବୋଲି ତନ୍ତ୍ରପୀଠ ଅନୁସାରେ ଏ କ୍ଷେତ୍ରର ଏକ ନାମ ହେଉଛି ଉଡ୍ଡିଆନ ପୀଠ, ଏ କ୍ଷେତ୍ରର ନାମ। ତେଣୁକରି ଏଠି ଯେଉଁ ଉଜ୍ଜଳ ବିଦ୍ୟୁତ ମାଳାର ଜ୍ୟୋତି ତୁମଠାରେ ପ୍ରକାଶିତ, ହେ ମା, ତୁମେ ଉଡ୍ଡିଆନ ତନ୍ତ୍ରର ଅଧୀଶ୍ୱରୀ, ତୁମେ ହେଉଛ ନରମୁଣ୍ଡ ମାଳିନୀ, ତୁମେ ପରମେଶ୍ୱରୀ, ତୁମେ ଅକ୍ଷମାଳା ବହନକାରିଣୀ, ସମସ୍ତ ଶକ୍ତି ପ୍ରଦାନକାରିଣୀ, ତୁମେ ହିଁ ନାରାୟଣୀ, ନାରାୟଣୀ ନମସ୍ତୁତେ। ତୁମେ ପଦ୍ମ ଉପରେ ଦଣ୍ଡାୟମାନ ହେଇଛ ମା, ତୁମେ ବିମଳ ପ୍ରଦା, ତେଣୁ ତୁମକୁ ଆମେ ପ୍ରଣାମ କରୁଛୁ। ମାଙ୍କର ଜଗମୋହନ, ଜଗମୋହନ ଭିତରେ ଆପଣ ଦେଖିବେ ମୁଖଶାଳା ବା ବିମାନ ସଂଲଗ୍ନ ଜଗମୋହନ ପ୍ରାୟ 15 ଫୁଟ ଲମ୍ବା ଏବଂ 10 ଫୁଟ ଓସାର। ନାଟମଣ୍ଡପରୁ ଜଗମୋହନକୁ ପ୍ରବେଶ କଲାବେଳେ ଦ୍ୱାର ଦେଶର ଉପରି ଭାଗରେ ଆପଣ ନବଗ୍ରହ ପାଇବେ ଏବଂ କାନ୍ଥରେ ଗଣେଶ ମୂର୍ତ୍ତି ପାଇବେ। ତେବେ ସେଠି ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏ ତିନୋଟି ତିଥିମାନଙ୍କରେ ସନ୍ଧ୍ୟା ଧୂପ ପରେ ମା ବିମଳାଙ୍କର ଶଙ୍ଖୁଡ଼ି ଭୋଗ ସେଇଠାରେ ହିଁ ହେଇଥାଏ। ସାଧାରଣତଃ ଦର୍ଶନାର୍ଥୀ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇ ଦେବୀଙ୍କୁ ପ୍ରଣାମ ଜଣାଇଥାନ୍ତି। ଏକ ଶ୍ରେଷ୍ଠ କଥା ନାଟମଣ୍ଡପ। ନାଟମଣ୍ଡପ କାନ୍ଥରେ ଆପଣମାନେ ଦେଖିବେ ଷୋଡ଼ଶ ମାତୃକା ଏବଂ ଯୋଗିନୀଗଣଙ୍କର 44ଟି ଚିତ୍ର ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ଅଭିଜ୍ଞ ଯେ କି ଲୋକନାଥ ପୂଜା ପଣ୍ଡା ଏବଂ ଚିତ୍ରର ସଂଗ୍ରହ ପୂର୍ବକ ନାମ ତାଲିକା ଯଦି ଦେଖିବେ, ତାହେଲେ ସେଥିରେ ସେ ଯେଉଁ ଅଛନ୍ତି ମାନେ ଷୋଡ଼ଶ ମାତୃକା, ସେଥିରେ ମଧ୍ୟ ଯୋଗିନୀଗଣ 44ଟି ଚିତ୍ର, ସେ ଚିତ୍ର ଭିତରେ ମଧ୍ୟ ଘାତିନୀ, ଘୋରଦୃଷ୍ଟି, ଅପରାଜିତା, ଫଟିକାରୀ, ଚଣ୍ଡରୂପା, କଙ୍କାଳୀ, କାଳରାତ୍ରି। ଧୀରେ ଧୀରେ ଭକ୍ତ ଗୋଟେ ଗୋଟେ ଅଳ୍ପ ଅଳ୍ପ ଭକ୍ତ ଯାଉଛନ୍ତି। କାଳରାତ୍ରି, ହଁ, ଏଠିରେ ଆହୁରି ଗୋଟେ ଅଛି ବାଳପୁତଡ଼ା, ବାଳପାତିନୀ, ନିତ୍ୟାକ୍ଲିନା, ରକ୍ତାନ୍ଧି, ପ୍ରଚଣ୍ଡା ବା ଅତିରହସ୍ୟ, କୁନସୁନ୍ଦରୀ, ନାଗିନୀ, ତ୍ୱରିତା, ନୀଳପତାକା, କୌମାରୀ, ସୁତକା ଯୋଗିନୀ, ଜୟଦୁର୍ଗା, ଭଦ୍ରବରାହୀ। ମାନେ ଏଠି ଭଦ୍ରବରାହୀ ନାମରେ ମଧ୍ୟ ମାଙ୍କର ଏଠି ଯଦି ଆପଣ ଦେଖିବେ 44ଟି ଚିତ୍ରକଥା, ନାରାୟଣୀ, ଗୌରୀ, ବ୍ରାହ୍ମଣୀ, ଏଠି ବ୍ରହ୍ମାଣୀ ନ ବ୍ରାହ୍ମଣୀ, ଭୈରବ, ଲଳିତା, ସୌମ୍ୟ ନାରାୟଣୀ, ସ୍ୱପ୍ନବାରାହୀ, ଜ୍ୱାଳାମାଳିନୀ, କରାଳିନୀ, ନାରସିଂହୀ, କୁରୁକୁଲ୍ୟା, ରକ୍ତାକ୍ଷୀ, ସିଂହବାହିନୀ, କୃଷ୍ଣକାଳୀ, ଚାମୁଣ୍ଡା, ବାରୁଣୀ, ଶୁମ୍ଭ ପ୍ରହାରିଣୀ, କାଚଣ୍ଡୀ, ପିଶାଚୀ, ବୀରକେଶୀ, ଘୋର ସିଂହାସନୀ, ନିଶାଚରୀ, ପ୍ରତ୍ୟଙ୍ଗିରା, ଭୋଜିନୀ। ଇଏ ହେଉଛନ୍ତି 44 ଚିତ୍ର ପ୍ରତିମା ମଧ୍ୟ ସେ ତା ଭିତରେ ଆମେ ଦେଖିବାକୁ ପାଇବା। ତେବେ ଏଇ ଯେଉଁ ମାଙ୍କର ମଣ୍ଡପର ଉପରି ଭାଗରେ ଶ୍ରୀକୃଷ୍ଣ ଲୀଳା ମୂର୍ତ୍ତିମାନ ମଧ୍ୟ ଚିତ୍ରିତ କରାଯାଇଛି। ଅତୀତରେ ଆପଣ ଦେଖିବେ ଧୂପ କାଳରେ ଏଇ ମଣ୍ଡପରେ ମାହାରୀ ନୃତ୍ୟାଦିର ବ୍ୟବସ୍ଥା ମଧ୍ୟ ଥିଲା। ଆହା, ଆରେ ବଢ଼ିଆ, ଇଏ ମାଙ୍କଡ଼ଟି କେଡ଼େ ସୁନ୍ଦର ଭାବରେ, ବା ବା ବା, କେବେ ମା ଛୁଆ ଦୁଇଟା ଯାକ କେଡ଼େ ସୁନ୍ଦର ଖରାପ ହେଉଛନ୍ତି, କେହି ତ ନାହାନ୍ତି। ଆମମାନଙ୍କର ରାଜ ଧୀରେ ଧୀରେ ଯାଉଛି, ଯେଝା ବାଟରେ ଯିଏ ଯାଉଛନ୍ତି ତାଙ୍କର କିଛି ଫରକ ପଡ଼ୁନି। ଏମାନେ ପୁରା ମନ୍ଦିରରେ ରହିଲେ, ଏଠି ଥୁଆ ହେଇଛି ତୁଳସୀ, କିଛି ଫରକ ପଡ଼ିବନି, ସେ ତାଙ୍କର ଆରାମରେ ବୁଲିବେ। ଏଠି ତ ସ୍ୱତନ୍ତ୍ର ପ୍ରହରୀ ହେଉଛନ୍ତି ମାଙ୍କଡ଼, ଆଉ କ'ଣ, ମାଙ୍କଡ଼ ମାନେ ସ୍ୱତନ୍ତ୍ର ପ୍ରହରୀ। ଖରା ଖାଉଛନ୍ତି ଏଠି, ଟିକେ ଟିକେ ଅଳ୍ପ ଅଳ୍ପ ଖରା ହେଉଛି, ବାସ୍ ମା ଛୁଆ ଆରାମରେ ଡେଇଁଲେ 22 ପାହାଚରେ। ଏପଟେ ଦେଖୁଛନ୍ତି ମହାପ୍ରଭୁ ଆସିଛନ୍ତି। କାରଣ ମହାପ୍ରଭୁ ସମସ୍ତଙ୍କୁ କେମିତି ପାଳୁଛନ୍ତି ଏଇଥିରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତେଣୁକରି ଏଇ ଯେଉଁ ମଣ୍ଡପର ଉପରି ଭାଗରେ ଶ୍ରୀକୃଷ୍ଣ ଲୀଳାମୂର୍ତ୍ତିମାନ ମଧ୍ୟ ଚିତ୍ରିତ ହେଇଛି। ହଁ, ତେଣୁ ଏସବୁକୁ ଦେଖିଲେ ଏଥିରୁ ଜଣାପଡ଼ୁଛି ଯେ ମାନେ ମଣ୍ଡପରେ କେତେକ ସାଧକ ଚଣ୍ଡୀପାଠ କରିବା ସହିତ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ଦୁର୍ଗା ମାଧବ ମଧ୍ୟ ବିରାଜମାନ କରନ୍ତି। ତେଣୁ ନାଟ ମଣ୍ଡପର ଗୋଟିଏ ପାର୍ଶ୍ୱ ପୂଜା ମଣ୍ଡପ ଭାବରେ ମଧ୍ୟ ବ୍ୟବହୃତ କରାଯାଇଥାଏ। ମଣ୍ଡପରେ ଭଗଦେବୀଙ୍କର ମଣି ବିଗ୍ରହ ମଧ୍ୟ ଭିତ୍ତି ଗହ୍ୱରରେ ବିରାଜିତା ଅଛନ୍ତି ମଣ୍ଡପରେ। ତେବେ ନାଟ ମଣ୍ଡପର ସାମ୍ନା ଭାଗକୁ ଗୋଟିଏ କ୍ଷୁଦ୍ର ମଣ୍ଡପ ଅଛି। ସାଧାରଣତଃ ଦର୍ଶନାର୍ଥୀମାନେ ସେ ମାର୍ଗ ଦେଇ ନାଟ ମଣ୍ଡପ ଏବଂ ତାପରେ ଜଗମୋହନକୁ ପ୍ରବେଶ କରିଥାନ୍ତି। ତେବେ ଏଠି ପଣ୍ଡିତ ହରିହର ମହାପାତ୍ରଙ୍କ ମତକୁ ଯଦି ଆମେ ଟିକେ ଦେଖିବା, ତାହେଲେ ମଣ୍ଡପର ନାମ ହେଉଛି ଦର୍ଶନୀ ମଣ୍ଡପ। ବଢ଼ିଆ ନାଁଟିଏ, ଦର୍ଶନୀ ମଣ୍ଡପ। ଜଗନ୍ନାଥଙ୍କ ପାଖରେ ଦର୍ଶନ ମଣ୍ଡପ, ଏଠି ଦର୍ଶନୀ ମଣ୍ଡପ। ଇଏ ମଣ୍ଡପର ମାନେ ତଥା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଅତ୍ୟନ୍ତ କାରୁକଳା ସମ୍ପନ୍ନ କମନୀୟ ମଣି ବିଗ୍ରହ, ଯିଏକି ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକ ମୂର୍ତ୍ତି ମଧ୍ୟ ଦୁଇଟି ଠଣାରେ ସେ ବିଦ୍ୟମାନ ଅଛନ୍ତି। ତେବେ ଷୋଡ଼ଶ ଦିନାତ୍ମକ ପୂଜା ଦିନ ମାନେ ସେଠି କ'ଣ ହୁଏ ଯେ ଷୋଡ଼ଶ ଦିନାତ୍ମକ ପୂଜା ହୁଏ, ମା ମାନଙ୍କୁ ସେ ମଣ୍ଡପକୁ ତଥା ମନ୍ଦିର ଭିତରକୁ ପ୍ରବେଶ ଥାଏ କେବଳ ସେଇ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ। ମା ବିମଳା ଦେବୀ ମନ୍ଦିର ସମ୍ମୁଖରେ ତଥା ରୋହିଣୀ କୁଣ୍ଡ ଆଗରେ ହସ୍ତି ଶୁଣ୍ଢାଦଣ୍ଡରେ କବଳିତ ଏକ ବୀର ପୁରୁଷ ହସ୍ତି ସିଂହ ଦ୍ୱାରା ଆକ୍ରାନ୍ତ ହୋଇଥିବାର ମୂର୍ତ୍ତି ଆମକୁ ଦେଖିବାକୁ ମିଳନ୍ତି। ଏଠି ମାଙ୍କ କଥା, ମା ତୋରଣ ଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଯିଏକି ଶକ୍ତି ସ୍ୱରୂପା। ଏପଟେ ସିଂହ, ମାଙ୍କର ବାହନ ମଧ୍ୟ ସିଂହ। ତେଣୁ ଦର୍ଶନାର୍ଥୀ କ'ଣ କରନ୍ତି? ପ୍ରଥମେ ସିଂହ ପୃଷ୍ଠ ଭାଗରେ ଦେବୀ ଦର୍ଶନ ସହିତ ପ୍ରଣତି ମନ୍ଦିର ଜଣେଇକି ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି। ସେଇଠି କୁହାଯାଇଛି ରୋହିଣୀ ପାଦୁକା କୁଣ୍ଡ ରଜ, ଅର୍ଥ ରୋହିଣୀ କୁଣ୍ଡ ପାଖରେ ଯେଉଁ ଆପଣ ଦେଖିବେ ମାନେ ସିଂହ ଗୋଟେ ଗଜକୁ ମାଡ଼ି ଆସିଛି, ସେଇ କଥାକୁ ନେଇ ବଢ଼ିଆ କଥା ଆସିଛି। ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଯେଉଁ କଥାକୁ କାକ ଚତୁର୍ଭୁଜ ପ୍ରସଙ୍ଗ ଏବଂ ରୋହିଣୀ ପାଦୁକା କୁଣ୍ଡ ରଜର ପ୍ରସଙ୍ଗ ସେଠି ଆସିଛି। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ତତ୍ତ୍ୱ ପୁସ୍ତକରୁ ଜଣାଯାଏ ଯେ ଦିବ୍ୟସିଂହ ଦେବ 1693ରୁ 1720 ତାଙ୍କ ରାଜତ୍ୱ କାଳ ସମୟରେ ଗଞ୍ଜାମ ଜିଲ୍ଲା ନିକଟସ୍ଥ ତରଳାର ରାଜା ବିମଳାଙ୍କ ନାଟ ମଣ୍ଡପ ନିର୍ମାଣ କରିଥିଲେ। ଇଏ ହେଉଛି ଦୈନିକ ପୂଜା, ଦୈନନ୍ଦିନ ନୀତି। ଯଦି ଆପଣମାନେ ଦେଖିବେ ତାହେଲେ ବଡ଼ ଦେଉଳର ଶ୍ରୀଜୀଉଙ୍କର ପ୍ରତ୍ୟେକ ନୀତି ଭଳି ତାଙ୍କର ମଧ୍ୟ ନୀତି ସେଠି ସମାହିତ ହୋଇଥାଏ। ତେବେ ବଡ଼ ଦେଉଳର ପ୍ରତ୍ୟେକ ରାଜଭୋଗ ଏବଂ କୋଠ ଭୋଗ ପରେ ତା ଏଠାରେ ସମର୍ପଣ ହୁଏ। ସେଇଥିପାଇଁ ଅନେକ ଲୋକ କହିଦିଅନ୍ତି କ'ଣ ନା ଜଗନ୍ନାଥଙ୍କୁ ମହାପ୍ରସାଦ ଲାଗିକି ବିମଳାଙ୍କୁ ଲାଗିଗଲା ପରେ ତା ମହାପ୍ରସାଦରେ ପରିଣତ ହୁଏ। ସେ ଲେଖିଲା ବାଲା ତା ଜାଗାରେ, ଶୁଣିଲା ବାଲା ତା ଜାଗାରେ, କହିଲା ବାଲା ତା ଜାଗାରେ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରସାଦକୁ ମାନେ ଏଠି ଜଗନ୍ନାଥଙ୍କ ମନ୍ଦିର ଭିତରେ କୋଠ ଭୋଗ, ରାଜଭୋଗ ଏସବୁ ମାଙ୍କୁ ସମର୍ପଣ ହୁଏ। ତେଣୁକରି ୟାର ଅର୍ଥ ଜଗନ୍ନାଥଙ୍କୁ ଯେତେ ନିବେଦିତ ଦ୍ରବ୍ୟ ତାହା ନିର୍ମାଲ୍ୟ, ଚିନ୍ମୟ କୈବଲ୍ୟ ତାହା ମହାପ୍ରସାଦ। ତାଙ୍କୁ ମା ବିମଳାଙ୍କୁ ଲାଗି ହେଲା ପରେ ମହାପ୍ରସାଦ ଲୋଲୁପିନୀ ହେଉଛନ୍ତି ବିମଳା। ତେଣୁ ଆଳତି, ମଇଲମ, ସ୍ନାନ, ବେଶ ଇଏ ସବୁ ମନ୍ଦିରର ପୂଜକମାନଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଗୋଟିଏ ଶ୍ରେଷ୍ଠ କଥା କ'ଣ ନା ବଡ଼ ବାଡ଼ ଯିଏକି ବଳଭଦ୍ରଙ୍କ ବାଡ଼ର ବଲ୍ଲଭ ପିଙ୍ଗଣ ସମର୍ପଣ ସକାଶେ ସେଠାକୁ ଆସେ। ସକାଳ ଧୂପରୁ ମହାଦେଇ ଥାଳି, ସନ୍ଧ୍ୟା ଧୂପରୁ ସାନ ଅମାଲୁ, ବଡ଼ ସିଙ୍ଗାର ଧୂପରୁ କଦଳୀ ବଡ଼ା, ପହୁଡ଼ ନୀତିରୁ ପଇଡ଼ ଗୋଟିଏ ଦୈନିକ ମାଙ୍କ ପାଖକୁ ଯାଏ। ଶୟନ ଠାକୁରଙ୍କ ଚନ୍ଦନ ଏବଂ ଫୁଲ ସମର୍ପଣ ପରେ ମା ବିମଳାଙ୍କ ପହୁଡ଼ ହୋଇଥାଏ। ଏତଦ୍ ବ୍ୟତୀତ ପ୍ରତ୍ୟହ ଜୀଉମାନଙ୍କର ଧୂପ ଶେଷ ହେବା ପରେ ଅନ୍ନଥାଳି ପ୍ରସାଦ ଏଠାକୁ ଆସି ସମର୍ପଣ ହେଇଥାଏ ଏବଂ ମା ତାକୁ ପ୍ରାପ୍ତି କରିଥାନ୍ତି। ଏଇଟା ହେଉଛି ଗୋଟିଏ ଶ୍ରେଷ୍ଠ କଥା। ତେଣୁ ଶ୍ରୀ ବିମଳାଙ୍କ ନିତ୍ୟ କୈବଲ୍ୟ ବା ମହାପ୍ରସାଦ ସମର୍ପଣର ଗୋଟିଏ ପୌରାଣିକ ରହସ୍ୟ ରହିଛି, ଯାହା ଆପଣମାନେ ଦେଖିବେ ଥରେ ନାରଦ ଯାଇକି ପହଞ୍ଚିଛନ୍ତି, ଯାହାକି ଶ୍ରୀମନ୍ଦିରରୁ ପାଇକି ଯାଇଛନ୍ତି। ଏକଥା ଅନେକ ଥର ଆପଣମାନେ ଶୁଣିଛନ୍ତି। ଅନେକ ଥର ଶୁଣିଲା ପରେ ମଧ୍ୟ ଏଠି କ'ଣ ହେଇଛି ନା ନାରଦ ଯେତେବେଳେ ପାଇଯାଇଛନ୍ତି ସେ କୈବଲ୍ୟ ଆସ୍ୱାଦନରେ ଆନନ୍ଦ ହୋଇକି ବିଭୋର ହେଇଯାଇଛନ୍ତି। ନାଚି ନାଚି କୈଳାସ ପର୍ବତରେ ହାଜର। ଦେବଦେବ ମହାଦେବ ସେ ଅପୂର୍ବ ଭାବ ଦେଖି କାରଣ ପଚାରିଲା ବେଳକୁ ବୈକୁଣ୍ଠରୁ ବିଷ୍ଣୁଙ୍କ କୈବଲ୍ୟ ସେବନ କରିକି ଆସିଛି ବୋଲି ସେ କହିଛନ୍ତି। ତେଣୁକରି ସଦାଶିବ ସେ ମାନେ ପବିତ୍ର କୈବଲ୍ୟ କଣିକା ଦାନ କରିବା ପାଇଁ କହିବ, ନାରଦ କହିଲେ ବର୍ତ୍ତମାନ ମିଳିବା ସମ୍ଭବ ନୁହଁ। କିନ୍ତୁ ସର୍ବଜ୍ଞ ପ୍ରଭୁ ସଦାଶିବ ଦେଖିଲେ ତାଙ୍କ ଡାହାଣ ହାତ ନଖ କୋଣରେ କୈବଲ୍ୟର କିଛି ଅଂଶ ରହିଛି, ସିଧାସଳଖ ନେଇଗଲେ, ସେ ଆଙ୍ଗୁଠିଟାକୁ ପାଟିରେ ଭର୍ତ୍ତି କରିଦେଲେ। ଆନନ୍ଦ ବିଭୋର ସିଏ ମଧ୍ୟ ନୃତ୍ୟ କରିବାକୁ ଲାଗିଲେ ମହାପ୍ରସାଦ ପାଇବା ଦ୍ୱାରା। ଦେବୀ ପାର୍ବତୀ ଏକଥା ଜାଣିପାରି କୈବଲ୍ୟ ଯେତେବେଳେ ମାଗିଲେ, କହିଲା ମୋତେ ଟିକେ ଦିଅ, କାହା ପାଖେ ଅଛି ଯେ ଦେବେ। ତେଣୁ ତାକୁ ଲାଭ କରିବା ପାଇଁ ସେ ବିଷ୍ଣୁଙ୍କୁ ଆରାଧନା କଲେ। ଦେବୀଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ କଳି ଯୁଗରେ ପୁରୁଷୋତ୍ତମ ଜଗନ୍ନାଥ ରୂପେ ଅବତୀର୍ଣ୍ଣ ହେବି ଏବଂ ଦେବୀ ବିମଳା ରୂପରେ ତୁମେ ସେଇଠାରେ ରହିବ, ପ୍ରତ୍ୟକ୍ଷ କୈବଲ୍ୟ ଲାଭ କରିବା ମଧ୍ୟ ବିଷୟ ସେ ପ୍ରକାଶ କରିଥିଲେ, ସେ ସମୟରେ କହିଥିଲେ। ତାହେଲେ ଏଠି ଚିନ୍ତା କରନ୍ତୁ, ଏ କଥାକୁ ଯଦି ଦେଖାଯିବ, ଭଗବାନ ଶ୍ରୀ ବିଷ୍ଣୁ ବର୍ତ୍ତମାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ରୂପେ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଥିବା ବେଳେ ବିମଳାଙ୍କୁ ପ୍ରତ୍ୟୟ କୈବଲ୍ୟ ସମର୍ପିତ ହେଉଛି। ତେଣୁ କୈବଲ୍ୟ ଲୋଲୁପିନୀ ବୋଲି ତାଙ୍କୁ ସର୍ବତ୍ର ପରିଚିତ ଅଟନ୍ତି। ଯଦି କୈବଲ୍ୟ ଲୋଲୁପିନୀ ହେଲେ ତାହେଲେ ତାଙ୍କୁ ମାନେ ପ୍ରସାଦ ଅର୍ପଣ ପରେ ତାହା କେମିତି ମହାପ୍ରସାଦ ହେବ? ଏକଥା ନୁହେଁ। ବାସ୍ତବରେ ଜଗନ୍ନାଥଙ୍କୁ ପ୍ରତ୍ୟେକ ସମର୍ପିତ ପଦାର୍ଥ ତାହା ହେଉଛି ମାନେ ଚିନ୍ମୟ କୈବଲ୍ୟ ଏବଂ ତାହା ହେଉଛି ଏକ ଶ୍ରେଷ୍ଠ ମହାପ୍ରସାଦ। ମା ଏ କଥାଟି ମଧ୍ୟ ଏଥିପାଇଁ ଯଥାଯଥ ଯୋଗ୍ୟ ଆସିବ ଯେ ମା ନିଜେ ମହାପ୍ରଭୁଙ୍କ ପ୍ରସାଦ। ତେଣୁକରି ଭାରତ ବର୍ଷରେ ଜଗନ୍ନାଥଙ୍କର ପ୍ରତ୍ୟେକ ମହାପ୍ରସାଦ ଯେତେ ସମର୍ପଣ ହୁଏ, ମାଙ୍କୁ ଯାଇକି ମହାପ୍ରଭୁଙ୍କ ପାଖରୁ ତାଙ୍କୁ ଯାଇକି ସମର୍ପଣ କରାଯାଏ। ଆଜ୍ଞାମାଳ ଯାଏ କାକଟପୁରକୁ, ଏଠାରୁ ଯାଇଥାଏ ଆଜ୍ଞାମାଳ ଏବଂ ମାଙ୍କ ପାଖରୁ ଏଠି ମାଙ୍କ ପାଖକୁ ଯାଇ ପହଞ୍ଚିଥାଏ। ତେଣୁକରି ଏଠି ମହାପ୍ରଭୁ ଜଗନ୍ନାଥ ନିଜେ ହିଁ ସୃଷ୍ଟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶାରଦୀୟ ପାର୍ବଣ ନୀତି ମଧ୍ୟ ସେଇଭଳି ଷୋଳ ପୂଜା ସମୟରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଏବଂ ପୂଜା ଅନୁଷ୍ଠିତ ହୁଏ। ଆପଣ ଦେଖୁଛନ୍ତି ନୀଳଚକ୍ର, ପତିତ ପାବନ ବାନା। ତେବେ ଆମେ ତ ମହାପ୍ରଭୁଙ୍କ ନୀଳଚକ୍ରକୁ ଦର୍ଶନ କରୁଛେ, ମହାପ୍ରଭୁଙ୍କ ପତିତ ପାବନକୁ ଦର୍ଶନ କରୁଛେ। ଆମେ ନିଶ୍ଚିତ ଭାବରେ ଗୋଟେ ଭଜନ ଶୁଣିବା ପାଇଁ ମାନେ ଆଗ୍ରହୀ ହେବା ଦରକାର, କାରଣ ଆପଣମାନେ ପ୍ରାତଃ ସମୟରୁ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କ ଦ୍ୱାରଫିଟା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଏସବୁ ଭିତରେ ପତିତ ପାବନଙ୍କ ବେଶ ଶୃଙ୍ଗାର ମଧ୍ୟ ଆପଣମାନେ ଦର୍ଶନ କରିସାରିଲେଣି। ୟା ଭିତରେ ଘୋଡ଼ ଲାଗି ଭଜନ ମଧ୍ୟ ଶ୍ରବଣ କରିସାରିଲେଣି। ତେବେ ମହାପ୍ରଭୁ ଘୋଡ଼ ଲାଗି ଭଜନ ହେଉଛନ୍ତି, ଏପଟେ ଭକ୍ତମାନେ ବ୍ୟାରିଗେଟ୍ରେ ଅଛନ୍ତି, ଅଳ୍ପ ଅଳ୍ପ ଭକ୍ତ, କାରଣ ମହାପ୍ରଭୁଙ୍କ ପହିଲି ଭୋଗ ସହିତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ପୁଣି ଗୋପାଳ ବଲ୍ଲଭ ପହିଲି ଭୋଗ ସରିଲେ ତା ଅଳ୍ପ ସମୟ ପରେ ପୁଣି ସକାଳ ଧୂପ। ଏବେ ଯେଉଁମାନେ ଦର୍ଶନ କରିବାକୁ ଯିବେ ଏମାନେ କ'ଣ କରିବେ ନା ବାହାର କାଠ ପାଖରୁ ଆସିବେ, କିନ୍ତୁ ତାପରେ ଟିକେ ଭିତର କାଠ ପାଖକୁ ଯିବାର ସୌଭାଗ୍ୟ ମିଳିବ। ତାପରେ ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ପରେ ଯେଉଁ ଦର୍ଶନ, ଯଦିଓ ଭିଡ଼ ହୁଏ କିନ୍ତୁ ଭିତର କାଠ ପାଖକୁ ଯିବାର ସୌଭାଗ୍ୟ ଅର୍ଜନ କରିପାରିବେ। ତେବେ ଆଜି ଆମେ ଅନୁରୋଧ କରିବା ନିଶ୍ଚିତ ଭାବରେ ଆଉ ଥରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ପାଇଁ। ଏବଂ ଆହୁରି ଗୋଟିଏ କଥା କ'ଣ ନା, ଆପଣମାନେ ହାଏ ହାଲୋକୁ ବିଦାୟ ଦିଅନ୍ତୁ।